ଆଜି ହେଇପାରେ ଆଜି ଆମକୁ ତାର ରେଜଲ୍ଟ ଆସିବ ନାହିଁ, ବର୍ଷେ ଭିତରେ ରେଜଲ୍ଟ ଆସିବ ନାହିଁ, 2 ବର୍ଷ ଭିତରେ ରେଜଲ୍ଟ ଆସିବ ନାହିଁ, କିନ୍ତୁ ରେଜଲ୍ଟ ଆସିବ। ହାଲେଲୁୟା। ଷ୍ଟାର୍ଟିଂରେ ହେଇପାରେ ଆମକୁ ରେଜଲ୍ଟ ଦେଖାଯିବ ନାହିଁ। ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି, ମନ ଆତ୍ମା ପ୍ରାଣ ସହିତ ପ୍ରଭୁଙ୍କୁ ପ୍ରେମ କରୁଛି, ପ୍ରଭୁ ମୋତେ ପ୍ରେମ କରୁଛନ୍ତି, କାହିଁ ପ୍ରଭୁ ମୋତେ ପ୍ରତିଜ୍ଞା ଦେଲେ, ସେ ପ୍ରତିଜ୍ଞା ଅନୁସାରେ ମୁଁ ବିଶ୍ୱାସ କରୁଛି, ସେ ପ୍ରତିଜ୍ଞା ଅନୁସାରେ ମୁଁ ଜୀବନ ଯାପନ କରୁଛି, ହେଲେ ବି କାହିଁକି ମୋ ଜୀବନରେ ଏମିତି ପ୍ରୋବ୍ଲେମ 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 ହେଉଛି? ମାନେ ପ୍ରତିଜ୍ଞା ସେ କଲା ପରେ ଆମକୁ ପ୍ରୋବ୍ଲେମ ହିଁ ହେବ। ହାଲେଲୁୟା। ଏଇ ପ୍ରୋବ୍ଲେମ ମଧ୍ୟରେ ଆମକୁ କିଛି ଶିକ୍ଷା ଦେଇକି ଆଗକୁ ନେବେ। ହାଲେଲୁୟା। ପ୍ରୋବ୍ଲେମ ମଧ୍ୟରେ ଶିକ୍ଷା ଦେଇକି ଆଗକୁ ନେବେ। ଆମେ ମଝିରେ ଗୋଟେ ଦେଖୁଥିଲୁ, ଗୋଟେ ଭଲ ଲୋକ ଅଛି, ସେ ପ୍ରାର୍ଥନା କରୁଛି, ସେ ବିଶ୍ୱାସ କରୁଛି, ଦାନ ଦଉଛି, ଧର୍ମ କର୍ମ କରୁଛି, ଆଉ ଜଣେ ଖରାପ କାମ କରୁଛି, ଭୁଲ କାମ କରୁଛି, ଲୋକଙ୍କର ଠକୁଛି, ସବୁ କରୁଛି। ହେଲେ ସଡନଲି ଗୋଟେ ଭଲ ଲୋକକୁ ବିଛା କାମୁଡ଼ି ଦେଲା, ଏ ଖରାପ ଲୋକକୁ ଲକ୍ଷ ଟଙ୍କା ଆସିଲା। ହାଲେଲୁୟା। ଆମେ ଶୁଣିଥିବୁ, କିନ୍ତୁ ମୁଁ କହିବା ଉଦ୍ଦେଶ୍ୟ ମାନେ ଆଜିର ଟପିକ ଉଦ୍ଦେଶ୍ୟରେ ସେଇଟା ଆମେ ଯୋଉ ଶୁଣିବାକୁ ହେଲେ, ଭଲ ଲୋକକୁ ବିଛା କାମୁଡ଼ି ଦେଲା, ଖରାପ ଲୋକକୁ ଲକ୍ଷ ଟଙ୍କା ଆସିଲା। ଭଲ ଲୋକ ପ୍ରାର୍ଥନା କଲା, ପ୍ରଭୁ ମୁଁ ଏତେ ବିଶ୍ୱାସରେ ବଞ୍ଚୁଛି, ଏତେ ଧାର୍ମିକ ଭାବରେ ମୋ ଜୀବନ ଯାପନ ଆଚରଣ କରୁଛି, ହେଲେ ମତେ କଣ ବିଛା କାମୁଡ଼ି ଦେଲା, ସେ ଖରାପ ଲୋକକୁ ଲକ୍ଷ ଟଙ୍କା ଆସିଲା। ମାନେ ସେ କହିଲା, ପ୍ରଭୁ କହିଲେ, ଦେଖ ସେ ଖରାପ କାମ କରୁଛି, ତାକୁ ମାନେ ମ୍ୟାକ୍ସିମମ୍ କୋଟି ଟଙ୍କା ଆସିବାର ଥିଲା, ସେ ଖରାପ କାମ କରୁଛି ବୋଲି ତାକୁ ଲକ୍ଷ ଟଙ୍କା ଆସିଲା। ତମେ ଭଲ ଲୋକ, ତମକୁ ସାପ କାମୁଡ଼ିବାର ଥିଲା, ତମେ ଭଲ କାମ କରୁଛ ବୋଲି ବିଛା କାମୁଡ଼ିଲା, ତମେ ମରିଯାଇଥାନ୍ତ ସାପ କାମୁଡ଼ିଲେ, କିନ୍ତୁ ଭଲ କାମ ଭଲ ଲୋକ ବୋଲି ତମକୁ ବିଛା କାମୁଡ଼ିଲା, ସେ ଖରାପ ଲୋକ ବୋଲି କୋଟି ଟଙ୍କା ଜାଗାରେ ଲକ୍ଷ ଟଙ୍କା ଆସିଲା। ସେ ଅନୁସାରେ ଆମେ ଆଜି ପ୍ରଭୁଙ୍କୁ ପ୍ରେମ କରୁଥିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଥିବା, ଆଜି ଆମମାନଙ୍କୁ ରେଜଲ୍ଟ ନ ଆସିପାରେ, ରେଜଲ୍ଟ ଆମେ ଦେଖି ନ ଦେଖିପାରେ, କିନ୍ତୁ ଗୋଟେ ସମୟ ଆସିଲେ ପ୍ରଭୁ ଆମମାନଙ୍କୁ ଉଠେଇବେ, ଆମେ ଜାଣିପାରିବା ନାହିଁ। ଚକ୍ଷୁ ଯାହା ଦେଖେ ନାହିଁ, କର୍ଣ୍ଣ ଯାହା ଶୁଣେ ନାହିଁ। ଆମେ କେବେ ନା ମାଗିଥିବା, କେବେ ଆଶା କରିଥିବା, ସେ କେବେ ଏମିତି ଆଶୀର୍ବାଦ କରିବେ। ଚକ୍ଷୁ ଯାହା ଦେଖେ ନାହିଁ, କର୍ଣ୍ଣ ଯାହା ଶୁଣେ ନାହିଁ, ହୃଦୟରେ ଯାହା ଜାତ ହୁଏ ନାହିଁ। ଏମିତି ଆଶ୍ଚର୍ଯ୍ୟ, ମାନେ ସେତେବେଳେ ଆମେ ଚମତ୍କୃତ ହେଇଯିବା। ହାଲେଲୁୟା। ତା ତଳକୁ ଆଉ ଗୋଟେ ପଢିବା, ଯୋହନ ଲିଖିତ ସୁସମାଚାର 8:29 ପଢିବା। ଯୋହନ ଲିଖିତ ସୁସମାଚାର 8:29 ପଢନ୍ତୁ ଶୀଘ୍ର ଶୀଘ୍ର।
ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି।
ମୋର ପ୍ରେରଣକର୍ତ୍ତା ମୋର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି।
ସେ ମୋତେ ଏକାକୀ ପରିତ୍ୟାଗ କଲେ
ସେ ମୋତେ ଏକାଠି କରିକି ପରିତ୍ୟାଗ କରିଲେ ନାହିଁ।
କାରଣ ମୁଁ ସର୍ବଦା ତାହାଙ୍କର
ମୁଁ ସର୍ବଦା ତାହାଙ୍କର
ସନ୍ତୋଷଜନକ କାର୍ଯ୍ୟ କରେ।
ସନ୍ତୋଷଜନକ କାର୍ଯ୍ୟ କରେ, ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ହାଲେଲୁୟା। ସବୁବେଳେ ପରମେଶ୍ୱରଙ୍କ ଇଚ୍ଛାରେ ମୁଁ କାର୍ଯ୍ୟ କରେ, ସେଥିପାଇଁ ମୋ ପ୍ରେରଣକର୍ତ୍ତା ସେ ମୋ ସାଙ୍ଗରେ ଅଛନ୍ତି, ସେ ମୋତେ କେବେ ଛାଡ଼ି ନାହାନ୍ତି। ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ସେ ମୋ ସାଙ୍ଗରେ ଅଛନ୍ତି, ମୁଁ ସବୁବେଳେ ତାଙ୍କୁ ସନ୍ତୁଷ୍ଟ ହେଲା ଭଳିଆ କାମ କରିବି, ସବୁବେଳେ ତାଙ୍କର ପସନ୍ଦ ହେଲା ଭଳିଆ କାମ କରିବି, ତାଙ୍କୁ ଆନନ୍ଦ କରିଲା ଭଳିଆ କାମ କରିବି। ସେଥିପାଇଁ ସେ ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ। In the name of Jesus. Hallelujah. ଏଭଳିଆ ପ୍ରଭୁ ଯୀଶୁ କହୁଛନ୍ତି। ସେଭଳିଆ ପ୍ରତ୍ୟେକ ବ୍ୟକ୍ତି ଆମେ ଆମ କର୍ମ ଦ୍ୱାରା, ଆମ କଥାବାର୍ତ୍ତା ଦ୍ୱାରା, ଆମ ଗୀତ ଦ୍ୱାରା, ଆମର ବାକ୍ୟ ଦ୍ୱାରା, ଆମର ସାକ୍ଷ୍ୟ ଦ୍ୱାରା, ଆମର ଆଚରଣ ଦ୍ୱାରା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ଭଳିଆ କାମ କରିବା। ହାଲେଲୁୟା। ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ଭଳିଆ କାମ କରିଲେ ସେ ଆମକୁ କଣ କରନ୍ତି? କେବେ ବି ଛାଡ଼ିବେ ନାହିଁ। ହାଲେଲୁୟା। ଆଉ ଥରେ ପଢିବା ସେଟା।
ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ
ମୋର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି।
ସେ ମୋତେ ଏକାକୀ ପରିତ୍ୟାଗ
ସେ ମୋତେ ଏକାଠି କରିକି କେବେ ଛାଡ଼ି ନାହାନ୍ତି, ଛାଡ଼ିବେ ନାହିଁ। କାରଣ
କାରଣ
କାରଣ ମୁଁ ସର୍ବଦା ତାହାଙ୍କର
ସନ୍ତୋଷଜନକ କାର୍ଯ୍ୟ କରେ।
ସନ୍ତୋଷଜନକ କାର୍ଯ୍ୟ କରେ, ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ହାଲେଲୁୟା। ମୋ ପ୍ରେରଣକର୍ତ୍ତା ସେ ମୋ ସାଙ୍ଗରେ ଅଛନ୍ତି, ମୋତେ ସେ କେବେ ଛାଡ଼ିବେ ନାହିଁ, ଛାଡ଼ି ନାହାନ୍ତି, ଛାଡ଼ିବେ ନାହିଁ। ହାଲେଲୁୟା। ଏହି ପ୍ରକାର ମାନେ ସେ ଆମକୁ, ତାଙ୍କୁ ଯଦି ଆମେ ପ୍ରେମ କରୁଛୁ ମାନେ ଆମକୁ କୋଉ ସମୟରେ ବି ସେ ଆମକୁ ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। ଆଉ ମାଗିବା ଆଗରୁ ସେ ଯାଚିକି ଦେବେ। ଯିଶାଇୟ ପୁସ୍ତକ 65:26, 24, 65:26। ଯିଶାଇୟ ପୁସ୍ତକ 65, 65, ଯିଶାଇୟ 65:24।
କେନ୍ଦୁଅ ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ
ଏହା ଘଟିବ ଯେ ସେମାନେ ଡାକିବା, ଏହା ଘଟିବା ଯେ ସେମାନେ ଡାକିବା ପୂର୍ବେ ଆମେ ଉତ୍ତର ଦେବା।
ଆମ୍ଭେ ଉତ୍ତର ଦେବା।
ସେମାନେ ଡାକିବା ପୂର୍ବେ ଆମେ ଉତ୍ତର ଦେବା।
ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା।
ସେମାନେ କଥା କହୁ କହୁ ଆମେ ଶୁଣିବା। ହାଲେଲୁୟା। ମାନେ ପ୍ରଭୁ ଧନ୍ୟବାଦ, ପ୍ରଭୁ ଦାଉଦ ସନ୍ତାନ ମତେ ଦୟା କର, ଦୟା କର, ଏତେ ଜୋର ସେ ନ ଡାକିବା ପୂର୍ବରୁ ଆମେ କଣ କରିବେ? ଉତ୍ତର ଦେବେ। ମାଗିବା ଆଗରୁ ଏକା ଯାଚିକି ଦେବେ, କହିବା ଆଗରୁ ଏକା ମନ କଥା ଜାଣିବେ। ହାଲେଲୁୟା। ଏଇଟା କୋଉ ଲୋକମାନଙ୍କ ପ୍ରତି ଏଇ ପରା ମାନେ ଯୋଉମାନେ ସବୁ ସମସ୍ତ ଅପେକ୍ଷା ପରମେଶ୍ୱରଙ୍କୁ ଯେ ପ୍ରେମ କରିବେ ସେମାନଙ୍କ ପ୍ରତି। ହାଲେଲୁୟା।
ହାଲେଲୁୟା।
କିଏ ଫୋନକୁ ବେଶୀ ପ୍ରେମ କରିବ, କିଏ ତାର ବୟଫ୍ରେଣ୍ଡକୁ, ତାର ଗର୍ଲଫ୍ରେଣ୍ଡକୁ, କିଏ ଟିଭିକୁ, କିଏ ଲ୍ୟାପଟପକୁ, କିଏ ଥିବା ଗାଡ଼ିକୁ, କିଏ ଧନକୁ, କିଏ ସୁନାକୁ, କିଏ ଘରକୁ ମାନେ ପ୍ରେମ କରନ୍ତି। କିନ୍ତୁ ଏଇଠି ଲେଖା ହେଇଛି ଯିଏ ପରମେଶ୍ୱରଙ୍କୁ ପ୍ରେମ କରିବେ। ହାଲେଲୁୟା। ଯିଏ ପ୍ରକୃତରେ ପରମେଶ୍ୱରଙ୍କୁ ପ୍ରାଣାତ୍ମା ଶରୀର ସହିତ, ଯେମିତି ଆମେ ଗୀତ ଗାଉଛୁ, ଆମେ ଆପଣା ସମସ୍ତ ମନ ଦେଇ ସମସ୍ତ ପ୍ରାଣ ଦେଇ ପ୍ରଭୁଙ୍କ ସେବା କରିବା।
ହାଲେଲୁୟା।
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 କେବଳ ଗୀତ ଗାଇଲେ ହେବ ନାହିଁ, କିନ୍ତୁ ସେମିତି କରିବାକୁ ହବ। ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶରୀର ସହିତ ପ୍ରଭୁଙ୍କୁ ଆମେ ସମର୍ପିତ ହେଇ ସେବା କରିବା ଆବଶ୍ୟକ। ହାଲେଲୁୟା। ସମସ୍ତ ସମର୍ପଣ ହେଇ ପ୍ରଭୁଙ୍କର ସେବା କରିବା। ଆମେ ଆପଣା ସମସ୍ତ ମନ ଦେଇ ସମସ୍ତ ପ୍ରାଣ ଦେଇ ଗୀତ ଗାଉଛୁ, ବହୁତ ବଢିଆ ଗୀତ ଗାଇଲା ବଢିଆ, ଆମେ ସେମିତି ବି ଆଚରଣ କରିବା। ଆମେ ଜଗତକୁ ଆମର ସତ୍କର୍ମ ଦେଖାଇବା, ଅନେକ ଲୋକ ପ୍ରଭାବିତ ହେବେ, ଅନେକ ଲୋକ ପ୍ରଭୁଙ୍କୁ ଜାଣିବେ, ଅନେକ ଲୋକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିବେ। ହାଲେଲୁୟା। ଏଠି ଲେଖା ହେଇଛି ଯେଉଁମାନେ ତାଙ୍କର ସନ୍ତୋଷ କରିବେ, ତାଙ୍କର ସନ୍ତୁଷ୍ଟ କରେଇବେ, ତାଙ୍କର ଇଚ୍ଛାକୁ ସାଧନ କରିବେ, ସେମାନେ ମାଗିବା ପୂର୍ବରୁ, ଡାକିବା ପୂର୍ବରୁ ସେ ଜାଣିବେ, ଦେବେ। ହାଲେଲୁୟା।
ହାଲେଲୁୟା।
ଏଠି ଦାନିଏଲ ବିଷୟରେ ଦେଖନ୍ତୁ, ଦାନିଏଲ ପ୍ରାର୍ଥନା କରୁଛି। ସେ ପ୍ରାର୍ଥନା ଆରମ୍ଭରୁ ଏକା ପରମେଶ୍ୱର ତାକୁ ଦେଇଛନ୍ତି ବୋଲି ଆମେ ବାଇବଲରେ ଦେଖିପାରିବା। ଦାନିଏଲ ପୁସ୍ତକ ଶୀଘ୍ର ଶୀଘ୍ର କାଢିବାକୁ ଚେଷ୍ଟା କରନ୍ତୁ, 9:21। ଦାନିଏଲ ପୁସ୍ତକ 9:21।
ଏପରି ମୁଁ ପ୍ରାର୍ଥନା କରି
ଏପରି ମୁଁ ପ୍ରାର୍ଥନା କରି
କଥା କହୁ କହୁ
ପ୍ରାର୍ଥନା କରି କଥା କହୁ କହୁ
ଆଦ୍ୟରେ ଦର୍ଶନରେ ମୁଁ ଯାହାଙ୍କୁ ଦେଖିଥିଲି
ଆଦ୍ୟରେ ଦର୍ଶନରେ ମୁଁ ଯାହାକୁ ଦେଖୁଥିଲି ସେଇ ପୁରୁଷ
ସେଇ ପୁରୁଷ ଗାବ୍ରିଏଲ ଶୀଘ୍ର ଉଡ଼ିବା ପାଇଁ ଆଦେଶ ପ୍ରାପ୍ତ ହୋଇ ପ୍ରାୟ ସନ୍ଧ୍ୟାକାଳୀନ ନୈବେଦ୍ୟ ସମୟରେ ଆସି ମୋତେ ସ୍ପର୍ଶ କଲେ।
ସ୍ପର୍ଶ କରିଲେ।
ପୁଣି ସେ ମୋତେ ଶିକ୍ଷା ଦେଲେ
ପୁଣି ସେ ମତେ ଶିକ୍ଷା ଦେଲେ
ଓ ମୋ ସଙ୍ଗେ କଥାବାର୍ତ୍ତା କରି କହିଲେ, ହେ ଦାନିଏଲ, ମୁଁ ଏବେ ତୁମ୍ଭକୁ ବୁଦ୍ଧିର କୌଶଳ ଦେବାକୁ ଆସିଲି।
ହେ ଦାନିଏଲ, ବୁଦ୍ଧିର କୌଶଳ ଦେବାକୁ ଆସିଲି।
ତୁମ୍ଭର ବିନତିର ଆରମ୍ଭ ସମୟରେ।
ହାଲେଲୁୟା। ତୁମର ବିନତି ଆରମ୍ଭ ସମୟରେ। ହାଲେଲୁୟା। ମାନେ ଇଏ ଅଧଘଣ୍ଟାଟେ ବି ପ୍ରାର୍ଥନା କରିନି, ଘଣ୍ଟାଟେ ବି ପ୍ରାର୍ଥନା କରିନାହାନ୍ତି, ପ୍ରାର୍ଥନା କରିବା ଆରମ୍ଭରୁ ଏକା ପ୍ରାର୍ଥନାର ଆନ୍ସର ପହଞ୍ଚି ଯାଇଛି। ହାଲେଲୁୟା।
ହାଲେଲୁୟା।
କେତେ ଲୋକ ବୁଝିପାରୁଛନ୍ତି? ହାଲେଲୁୟା।
ହାଲେଲୁୟା।
ପ୍ରାର୍ଥନା କରିବା ଆରମ୍ଭରୁ ଏକା ଆନ୍ସର ଆସିଯାଇଛି। ପ୍ରାର୍ଥନା କରିବା ଆରମ୍ଭରୁ ଏକା ରେଜଲ୍ଟ ଆସିଯାଇଛି।
ସେଥିପାଇଁ ଦାନିଏଲକୁ ପରମେଶ୍ୱର କହୁଛନ୍ତି ମୋର ପ୍ରିୟ ଦାନିଏଲ। ଦାନିଏଲ ପରମେଶ୍ୱରଙ୍କର ଗୋଟେ ପ୍ରିୟ ପାତ୍ର। ଏମାନେ କଣ କରୁଥିଲେ? ମାନେ ନିଜ ଶରୀର ସୁଖ, ନିଜର ଚିନ୍ତା, ନିଜର ବିଷୟ ଛାଡି ପ୍ରଭୁଙ୍କ ପାଇଁ ବଞ୍ଚୁଥିଲେ, ପ୍ରଭୁଙ୍କ ପାଇଁ ବଢୁଥିଲେ, ପ୍ରଭୁଙ୍କ ପାଇଁ ଦୌଡୁଥିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁବେଳେ ଭାବୁଥିଲେ। ପ୍ରଭୁଙ୍କ ରାଜ୍ୟ ଯୋଉପରି ସ୍ୱର୍ଗରେ, ସେହିପରି ପୃଥିବୀରେ ତମର ଇଚ୍ଛା ସଫଳ ହଉ, ତମ ରାଜ୍ୟ ଆସୁ। ହାଲେଲୁୟା। ତମ ରାଜ୍ୟ ଆସୁ। ଏହିପରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କରୁଥିଲେ। ସେଥିପାଇଁ ସେମାନେ ପ୍ରାର୍ଥନା ଆରମ୍ଭରେ ଏକା ପରମେଶ୍ୱର ଉତ୍ତର ଦେଇ ଦଉଥିଲେ। Praise the Lord. ପ୍ରାର୍ଥନା ଆରମ୍ଭରେ ଏକା। ସେଇଭଳି ଆମେ ବି ଯଦି ସେଇଭଳିଆ ଯଦି ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା, ତାଙ୍କୁ ସନ୍ତୁଷ୍ଟ କରାଇଲା ଭଳି ଆମେ କାମ କରିବା, ଆମ କଥା ଦ୍ୱାରା, ଆମର ସାକ୍ଷ୍ୟ ଦ୍ୱାରା, ଆମର ସବୁ କିଛି ଦ୍ୱାରା। ହାଲେଲୁୟା। ସେଥିପାଇଁ ବାଇବଲରେ ଲେଖା ହେଇଛି, ବିଶ୍ୱାସୀ ମାନଙ୍କର ଆଦର୍ଶ ହୁଅ ପ୍ରେମରେ, ବାକ୍ୟରେ, ଆଚରଣରେ, ପବିତ୍ରତାରେ। ବିଶ୍ୱାସୀ ମାନଙ୍କର ଆଦର୍ଶ ହୁଅ। ଯୋଉ ଭବିଷ୍ୟତ ବକ୍ତା ମାନଙ୍କ ଦ୍ୱାରା, ହସ୍ତାର୍ପଣ ଦ୍ୱାରା, ଯୋଉଟା ଭାବବାଣୀ ଦ୍ୱାରା, ହସ୍ତାର୍ପଣ ଦ୍ୱାରା ଯୋଉ ଅନୁଗ୍ରହ ଦାନ ପାଇଛ, ତାକୁ ତମେ ଅବହେଳା କର ନାହିଁ। Praise the Lord. ଯିଏ ଜାଣୁଛନ୍ତି ପ୍ରଭୁ ମତେ ଏଇ ଟ୍ୟାଲେଣ୍ଟ ଦେଇଛନ୍ତି, ଯିଏ ଜାଣିଛନ୍ତି ପ୍ରଭୁ ମତେ ଏଇ ଗିଫ୍ଟ ଦେଇଛନ୍ତି, ସେ ଅନୁସାରେ ପ୍ରଭୁ ତାଙ୍କୁ, ସେ ଜାଣିପାରୁଛନ୍ତି ପ୍ରଭୁ ମତେ ଏଇ ଗିଫ୍ଟ ଦେଇଛନ୍ତି, ତାକୁ ବ୍ୟବହାର କରିଲେ, ପ୍ରାର୍ଥନା କଲେ, ବ୍ୟବହାର କଲେ, ପ୍ରଭୁ ତାକୁ ଉଠଉଛନ୍ତି। ହାଲେଲୁୟା। ଯିଏ ଜାଣିଲେ ପ୍ରଭୁ ମତେ ଗିଫ୍ଟ ଦେଇଛନ୍ତି, ସେମାନେ ଶୋଇ ପଡୁଛନ୍ତି, କାମ ଖିଆଲ କରୁଛନ୍ତି। ତା ଦ୍ୱାରା କଣ ଅଛି? ଆଉ ୟୁଜ ନାହିଁ, ୟୁଜଲେସ୍, ଆଉ ୟୁଜ କରିନି ପରମେଶ୍ୱର। ଯିଏ ଯଦି ଜାଣିବ ପରମେଶ୍ୱର ମତେ ୟୁଜ କରୁଛନ୍ତି, ପରମେଶ୍ୱର ମତେ ଏଇ ଗିଫ୍ଟ ଦେଇଛନ୍ତି, ଏଇ ଦାନ ଦେଇଛନ୍ତି, ତାକୁ ସବୁବେଳେ ପ୍ରାକ୍ଟିସ କରିବାକୁ ହବ, ତା ପାଇଁ ଆମେ କରିବାକୁ ହବ। ହାଲେଲୁୟା। ଦେଖନ୍ତୁ, ଜଣକୁ 5, ଜଣକୁ 2, ଜଣକୁ 1। ହାଲେଲୁୟା। 5 କଣ କଲା ସିଏ? ପରିଶ୍ରମ କଲା। ମତେ 5 ଦିଆହେଇଛି ମାନେ ଆଉ କିଛି କରିବାକୁ ହେବ। କରୁ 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 5ରୁ 5 କରିଲା, 5 5 10 କରିଲା। 2 ଦେଲେ ସେ ବି ଭାବିଲା ମତେ 2 ଦିଆହେଇଛି ମାନେ ୟା ଦ୍ୱାରା ମୁଁ ଆଉ କିଛି ବଢେଇ ପାରିବି। ହାଲେଲୁୟା। ମାନେ ଦେଉଛନ୍ତି ମାନେ ବଢେଇବା ପାଇଁ ନା ପୋତି ଦେବା ପାଇଁ ଦେଉଛନ୍ତି? ବଢେଇବା ପାଇଁ ଦେଉଛନ୍ତି। ହାଲେଲୁୟା। ବଢେଇବା ପାଇଁ ଦେଉଛନ୍ତି ମାନେ ଆମେ କଣ କରିବାକୁ ହବ? ବଢେଇବାକୁ ହବ। Praise the Lord. 5 ଦେବା ଲୋକ ବଢେଇଲା, 2 ଦେବା ଲୋକ ବଢେଇଲା, 1 ଦେବା ଲୋକ ପୋତି ଦେଲା। Praise the Lord. ସେମିତି କଲେ ଆମେ କଣ ହେଇଯିବା? Useless, useless fellow. Praise the Lord. ମାନେ କାମର କରିବା ଟ୍ୟାଲେଣ୍ଟ ଅଛି, ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମେ ସେ ଟ୍ୟାଲେଣ୍ଟକୁ ୟୁଜ କରୁନୁ। ଯିଏ ୟୁଜ କରୁଛି ସେ ବଢୁଛି। Hallelujah. Praise the Lord. ଆମେ ଦେଖୁଥିବା, ସେ ସେମିତି ହେଇଗଲା, ମୁଁ ସେମିତି ହେଇଥିଲେ କେତେ ଭଲ ହେଇଥାନ୍ତା। ସେ ପରିଶ୍ରମ କଲା, ଖାଲି ରହିଯାଏ। ହାଲେଲୁୟା। ସତ କୁହନ୍ତୁ, ଯଦି ଏମିତି ସବୁ ଆମ ଭିତରେ ଭାଇ ଅମିତ ପାଣି ହଉ, ନହେଲେ ଜଗନ ଭାଇ ହଉ, ଆହୁରି କେତେକ ପ୍ରଭୁଙ୍କ ଦାସ ଦାସୀ ମାନେ ଏମିତି ଅନେକ ଅଛନ୍ତି। ସମସ୍ତେ ବିନା ପରିଶ୍ରମରେ ଆଗକୁ ବଢିଛନ୍ତି କି? ବହୁତ ପରିଶ୍ରମ। ସେଇଟା ଆମେ ଦେଖୁଛୁ। ଆମେ ଯେତେବେଳେ ୟୁଟ୍ୟୁବରେ, ଫେସବୁକରେ ଦେଖିଲା ବେଳେ କେମିତି ଲାଗୁଛି ଆମକୁ? ଏମାନେ ପୁରା ଷ୍ଟାର। ହାଲେଲୁୟା। ସେଇ ଷ୍ଟାର ହେବା ପାଇଁ କେତେ ପରିଶ୍ରମ ସେ ଜାଣିଛନ୍ତି। ହାଲେଲୁୟା। Praise the Lord. ସେଭଳିଆ ପ୍ରତ୍ୟେକ ଜିନିଷ ପରିଶ୍ରମ ଅଛି। ନାହିଁ କି କିଛି ପରିଶ୍ରମ ନାହିଁ, ଖାଲିରେ ମୁଁ ଆଗକୁ ପଳେଇବି କହିଲେ ହବ ନାହିଁ। Praise the Lord. ଲେଖା ହେଇଛି, ଯୋଉ ଅନୁଗ୍ରହ ଦାନ ଦିଆହେଇଛି, ଯୋଉ ଭବିଷ୍ୟତ ଭାବବାଣୀ ଦ୍ୱାରା, ପ୍ରାଚୀନ ମାନଙ୍କ ହସ୍ତାର୍ପଣ ଦ୍ୱାରା ଯୋଉ ଅନୁଗ୍ରହ ଦାନ ଦିଆହେଇଛି, ତାକୁ କଣ କର ନାହିଁ? ଅବହେଳା କର ନାହିଁ। Praise the Lord. ଯିଏ ତାକୁ ଅବହେଳା, ବାକ୍ୟରେ ଲେଖା ହେଇଛି, ତମର ଅନୁଗ୍ରହ ଦାନ ଯୋଉ ପ୍ରାପ୍ତ ହେଇଛ, ଯୋଉ ଗିଫ୍ଟ ପାଇଛ, ଅନେକ ଲୋକଙ୍କ ଆଗରେ ଯେମିତି ପ୍ରକାଶ ପାଇବ, ସେଥିରେ ନିବୃତ୍ତ ଥାଅ। ସେ ବାକ୍ୟକୁ ଯିଏ ଧରିଲା, ସେ ଯିଏ ଜାଣିଲା, ସେ ୟୁଜ କଲା, ବଢେଇଲା। 5 ପାଇବା ଲୋକ 10 କଲା, 2 ପାଇବା ଲୋକ 4 କଲା, 1 ପାଇବା ଲୋକ ପୋତି ଦେଲା। Praise the Lord. ପ୍ରାର୍ଥନା ଯାଉଛୁ, ଘର ପ୍ରାର୍ଥନାକୁ ଆସିଲୁ, ଘରକୁ ଯାଇକି ଶୋଇପଡ଼ିଲୁ। ନାଇଁ ତ ହ୍ୱାଟ୍ସଆପରେ, ଫେସବୁକରେ, ଟ୍ୱିଟରରେ ଏ ମାତିକି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ହାଲେଲୁୟା। କିଏ କଣ ଛାଡ଼ିଲା ସବୁ ଦେଖୁଥିବ। Praise the Lord. ଆମକୁ ବାକ୍ୟରେ କିମ୍ବା ଆମକୁ ପ୍ରାଚୀନ ନେତାମାନେ କହିଛନ୍ତି, ମନ୍ଦ ଶୁଣ ନାହିଁ, ମନ୍ଦ ଦେଖ ନାହିଁ, ମନ୍ଦ କଥାବାର୍ତ୍ତା କର ନାହିଁ। Praise the Lord. ବୁଝିପାରୁଛନ୍ତି? ଆମେ ଯାଇକି ସେ ସବୁ ଦେଖୁଥିବା, ସେ ସବୁ ଦେଖୁଥିବା। ସବୁ ମାନେ ୟୁଟ୍ୟୁବରେ କଣ ଆସିଲେ ବି ସବୁ ଦେଖିବାର ଅଛି। ହାଲେଲୁୟା। ୟୁଟ୍ୟୁବରେ ବି ମାନେ ଯଦି ଦେଖିଲେ, ସେ ଯଦି ଆମେ ଯେମିତି ମାନେ ଗୋଟେ ଭିଡିଓ ଆମେ ଘାଣ୍ଟୁଥିଲେ ସବୁ କେମିତି ଆସୁଥିବ, ମାନେ ନ ଦେଖିଲେ ନ ଚଳେ ସେମିତି ଆସୁଥିବ। ଗୋଟେ ସାପ ଗୋଟେ ଟ୍ରକକୁ ଗୋଡେଇ ଦେଇଥିବ, କେମିତି ଲାଗିବ? ସାପ ଟ୍ରକକୁ ଗୋଡେଇ ଦେଇଛି, ମାନେ ଏଇଟା ଦେଖିବାକୁ ପଡିବ, କ୍ଲିକ୍ କରି। ହାଲେଲୁୟା। Praise the Lord. ଏଭଳିଆ ମାନେ ଯୋଉଟା ଆମକୁ ମାନେ ଆବଶ୍ୟକ ନାହିଁ, ସେ ସବୁ ଆମକୁ ଆଟ୍ରାକ୍ସନ। ସେଥିପାଇଁ ବାଇବଲ କଣ କହୁଛି? ବର୍ତ୍ତମାନ ଯୁଗରେ ଅନୁରୂପୀ ହୁଅ ନାହିଁ। Praise the Lord. ବର୍ତ୍ତମାନ ଯୁଗରେ ଅନୁରୂପ ହୁଅ ନାହିଁ, ମାନେ ଯୁଗକୁ କଣ କହୁଛନ୍ତି? ଅନୁରୂପ ହୁଅ ନାହିଁ। କାରଣ କାଳ ଭଲ ନା ମନ୍ଦ? କାଳ ମନ୍ଦ। ହାଲେଲୁୟା। ଆଜ୍ଞା, ୟୁଟ୍ୟୁବରେ ଯାହା ଆସିଲେ ସେଇଟା ଦେଖିଦଉଛି, ସବୁ ଦେଖିଦଉଛି। ସବୁ ଦେଖିଦେଲେ କଣ ହବ? ହାଲେଲୁୟା। ସେଥିପାଇଁ ଆମମାନେ ବି କେୟାରଫୁଲ, ସାବଧାନ। ମାନେ ବାକ୍ୟରେ ଯୋଉ ପିତର 5:8ରେ ଲେଖା ହେଇଛି, ସଚେତନ ହୋଇ ଜାଗ୍ରତ ହୁଅ, ତମର ବିପକ୍ଷ ଶୈତାନ କାହାକୁ ଗ୍ରାସିବ ବୋଲି ଖୋଜି ବୁଲୁଅଛି। ହାଲେଲୁୟା। କାହାକୁ ଗ୍ରାସିବ ବୋଲି ଖୋଜି ବୁଲୁଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି। ସେ ଅନୁସାରେ ଆମେ ପ୍ରେମ କରିଲେ ଆମେ ଅଧିକାଂଶ ପ୍ରଭୁଙ୍କୁ ଇମ୍ପୋର୍ଟାଣ୍ଟ ଦେବା, ପରମେଶ୍ୱରଙ୍କୁ ଅଧିକ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଦେବା, ଅଧିକାଂଶ ତାଙ୍କୁ ହିଁ ଇମ୍ପୋର୍ଟାଣ୍ଟ ଦେବା ଦ୍ୱାରା କଣ ହବ? ସେ ଆମେ ମାଗିବା ପୂର୍ବରୁ ସେ ଆମକୁ ଯୋଗେଇ ଦେବେ। Praise the Lord.
Praise the Lord.
147:11 ପଢିବା। ଗୀତ ସଂହିତା 147:11। ଗୀତ।
ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ
ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କଠାରେ
ଓ ତାହାଙ୍କ ଦୟାରେ ଭରସାକାରୀ ମାନଙ୍କ ଠାରେ
ତାଙ୍କ ଦୟାରେ ଭରସାକାରୀ ମାନଙ୍କ ପ୍ରତି ତୁଷ୍ଟ ଅଟନ୍ତି।
ତୁଷ୍ଟ
ତାଙ୍କଠାରେ ଯେ ଭୟ କରିବ, ତାଙ୍କ ଉପରେ ଯେ ଭରସା କରିବ, ସେମାନଙ୍କ ପ୍ରତି ସେ ସନ୍ତୁଷ୍ଟ ଅଟନ୍ତି। ତାଙ୍କ ଉପରେ ଆମେ ବିଶ୍ୱାସ ରଖିଲେ ସେ ଆମ ପ୍ରତି ସନ୍ତୁଷ୍ଟ ରଖିବେ, ସନ୍ତୁଷ୍ଟ ହେବେ। ଭରସା ରଖିବା, ଭୟ କରିବା, ପରମେଶ୍ୱରଙ୍କୁ ଭୟ କରିବା। ଆଜି ପରମେଶ୍ୱରଙ୍କୁ ଭୟ କରିବା ଲୋକ ବହୁତ କମ ଅଛନ୍ତି, ଭୂତକୁ ଭୟ କରିବା ଲୋକ ବେଶୀ ଅଛନ୍ତି, ଶୈତାନକୁ ଭୟ କରିବା ଲୋକ ବେଶୀ ଅଛନ୍ତି। ଚୋରକୁ ଭୟ କରିବେ, ଭୂତକୁ ଭୟ କରିବେ, ସାପକୁ ଭୟ କରିବେ, ଆଉ କୌଣସି ପ୍ରକାର ଡେଞ୍ଜର ସବୁ ଭୟ କରିବେ, କିନ୍ତୁ ପରମେଶ୍ୱରଙ୍କୁ ଭୟ କରିବା ନାହିଁ। କାହିଁକି ଭୟ କରିବେ ନାହିଁ? ପରମେଶ୍ୱର କ୍ରୋଧରେ ଧୀର, ଦୟାରେ ମହାନ। ହାଲେଲୁୟା। କିଛି କହିବେ ନାହିଁ। ହାଲେଲୁୟା। ପରମେଶ୍ୱର କ୍ରୋଧରେ ଧୀର, ଦୟାରେ ମହାନ, ସେ କିଛି କହିବେ ନାହିଁ। ସେଥିପାଇଁ ଆଜି ମାନେ ଉଲ୍ଟା ହେଇଯାଉଛି। ସେଠି କିଏ ଲେଖା ହେଇଛି, ଯେଉଁମାନେ ଭରସା କରିବେ, ଯେଉଁମାନେ ଭୟ କରିବେ, ସେମାନଙ୍କ ପ୍ରତି ସେ କଣ କରନ୍ତି? ସନ୍ତୁଷ୍ଟ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ମୋ ଝିଅ, ମୋ ପୁଅ ମୋ ପ୍ରତି ଭୟ କରୁଛି। ସେମିତି ନାହିଁ। ଆଜି ଯୋଉଟା ଭୟ କରିବା ଆବଶ୍ୟକ ନାହିଁ, ଯାହାକୁ କହିବା ମାନେ ପ୍ରାର୍ଥନା କଲୁ, କିଛି ନାହିଁ, ପ୍ରଭୁ ସୁସ୍ଥ କରିବ। ପ୍ରାର୍ଥନା କଲୁ, କିଛି ନାହିଁ, କିଛି ହବ ନାହିଁ, ପ୍ରଭୁ ସୁରକ୍ଷା ଦେବେ, ପ୍ରୋଟେକ୍ସନ ଦେଲେ। ହାଲେଲୁୟା। ନାଇଁ ଆଜ୍ଞା, ସେ ଗୁଣିଆ ଲୋକ ମତେ ଛାଡ଼ିବ ନାହିଁ। ନାଇଁ ଆଜ୍ଞା, ସେ ଭୂତଟା ଆମ ବାଥରୁମ ଭିତରେ ଏକା ରହୁଛି। ନାଇଁ ଆଜ୍ଞା, ସେ ଭୂତଟା ସେ ଆମ କିଚେନ ରୁମରେ ଏକା ରହୁଛି। ହାଲେଲୁୟା। ମାନେ ଭୟ କର ନାହିଁ, ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ କର। କହିଲେ ପ୍ରଭୁ କୋଉଠି ଅଛନ୍ତି ନା, କିନ୍ତୁ ଭୂତ କିନ୍ତୁ ମୋ ଘରେ ଅଛି। ହାଲେଲୁୟା। ମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ଅପେକ୍ଷା ଭୂତ ଉପରେ, ସାପ ଉପରେ ବେଶୀ ବିଶ୍ୱାସ। ହାଲେଲୁୟା। ବୁଝନ୍ତୁ, ମାନେ ବୁଝିବା ଦରକାର। ଯେତିକି ଲୋକ ବି ଅନଲାଇନରେ ବସିକି ଦେଖୁଛନ୍ତି, ଯୋଉମାନେ ବି ଆଉ ଏମିତି ଏକାଠି ହେଇକି ଦେଖୁଛନ୍ତି, ତମେ ସମସ୍ତେ, ଆମେ ସମସ୍ତେ ବୁଝିବା ଦରକାର। Praise the Lord. ସାପଟା ସେ ଯାଇନଥିବ, ଏଇ ଭିତରେ ଏକା ଥିବ। ନାଇଁ, ପଳେଇଥିବ। ଆମେ ପ୍ରାର୍ଥନା କଲୁ ନା, ପ୍ରାର୍ଥନା କରିଲୁ, ଆମେ ବିଶ୍ୱାସ କଲୁ, କିଛି ନାହିଁ, ସେ ପଳେଇଥିବ। ନାଇଁ, ସାପ ଯିବ ନାହିଁ, ସେଇଟା। ହାଲେଲୁୟା। କିଏ ଯଦି ଯାଉଥିବ ଯାଉଥିବ, ଘର ଆଡେ ଦେଖିଦେବ, ମାନେ ସିଏ ମୋ ଘର ଆଡେ ଦେଖିଦେଲା ଆଜ୍ଞା, ମୋ ଘର ଆଡେ ଦେଖିଦେଲା ସିଏ। Praise the Lord. ସେ ଘର ଦେଖିଦେଲେ କଣ ହବ? ଏମିତି କେତେ ଲୋକ ଘର ଦେଖୁଛନ୍ତି, କଣ ମାନେ ଘର ଦେଖିଦେଲେ କଣ କରିବ? ନାଇଁ, ସେ ଭଲ ନାହିଁ, ସେ ବହୁତ ଡେଞ୍ଜର। ଆମେ ବିଶ୍ୱାସ ନ କରିଲେ ପରମେଶ୍ୱର ଆମ ଜୀବନରେ କାର୍ଯ୍ୟ କରିବେ ନାହିଁ। ଆମେ ବିଶ୍ୱାସ ନ କଲେ ପ୍ରଭୁ ହିଁ ଆମ ଜୀବନରେ କାର୍ଯ୍ୟ କରିବେ ନାହିଁ। ସେ କହୁଛନ୍ତି, ବିଶ୍ୱାସ ବିନା ମୋର ସନ୍ତୋଷ ପାତ୍ର ହେଇପାରିବ ନାହିଁ। ଯୋଉଟା ବି ମାଗିବ ସେଟା ବିଶ୍ୱାସରେ ମାଗିବ, ପାଇଛି ବୋଲି ବିଶ୍ୱାସ କରିବାକୁ ହବ, ତାହେଲେ ତୁମେ ପାଇବ, ନହେଲେ ପାଇବ ନାହିଁ। ଆମେ ବିଶ୍ୱାସ ନ କଲେ ପରମେଶ୍ୱର ହିଁ ଆମକୁ କିଛି ଦେବେ ନାହିଁ। Praise the Lord. ମାନେ ବାକ୍ୟରେ ଲେଖା ହେଇଛି, ଆମେ ବିଶ୍ୱାସ ନ କଲେ ଭୂତ କାହିଁକି ଆମ ଜୀବନରେ କାର୍ଯ୍ୟ କରିବ? ହାଲେଲୁୟା। ଆମେ ବିଶ୍ୱାସ ନ କଲେ ସାପ କାହିଁକି ଆମ ଘରକୁ ଆସିବ? ଆମେ ବିଶ୍ୱାସ କରିଲେ ସେ ଆସିବ। ହାଲେଲୁୟା। ନାଇଁ ନାଇଁ, ମୋ ସେ ଭୂତଟା ମୋ ଘର କେବେ ଛାଡ଼ିବ ନାହିଁ କହିଲେ ସେ ଘର ଭୂତ କେବେ ବି ଆମ ଘର ଛାଡ଼ିବ। Praise the Lord. ନାଇଁ ନାଇଁ, ସେ ସାପଟା ଆମ ଘର ଏକା ଥିବ କହିଲେ ସେ ତମ ଘର ଏକା ରହିବ। Praise the Lord. ମୋ ଘର ରହିବ ନାହିଁ। ଯୀଶୁଙ୍କ ନାମରେ ମୋ ଘର କୌଣସି ଭୂତକୁ ଅଧିକାର ନାହିଁ। ଆମେନ୍। Praise the Lord. କୌଣସି ସାପ, କୌଣସି ମହାମାରୀ ମୋ ତମ୍ବୁରେ ପ୍ରବେଶ କରିବ ନାହିଁ। କାହିଁକି ମାନେ ଜୀବିତ ପରମେଶ୍ୱର ମୋ ଗୃହରେ ଅଛନ୍ତି। ହାଲେଲୁୟା। ଯୀଶୁଙ୍କ ରକ୍ତରେ ମୋ ଘର ଅଛି। Praise the Lord. ବିଶ୍ୱାସ କରିବାକୁ ହବ। ଆମେ ଯାହାକୁ ବିଶ୍ୱାସ କରିବାକୁ ହବ ତାକୁ ବିଶ୍ୱାସ କରିବା ନାହିଁ, ଯାହାକୁ ବିଶ୍ୱାସ ନ କରିବାକୁ ହବ, ଯାହାକୁ ଭୟ କରିବାକୁ ହବ ତାକୁ ଭୟ ନ କରେ, ଯାହାକୁ ଭୟ କରିବାକୁ ହବ ତାକୁ ଆମେ ଭୟ। Praise the Lord. ମାନେ ଆମେ ପରମେଶ୍ୱରଙ୍କୁ ଏଠି ଲେଖା ହେଇଛି, ପରମେଶ୍ୱରଙ୍କୁ ଯିଏ ଭୟ କରିବ, ତାଙ୍କ ଉପରେ ଯିଏ ଭରସା କରିବ, ସେମାନଙ୍କ ପ୍ରତି ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ହାଲେଲୁୟା। କଣ ହୁଅନ୍ତି? ସନ୍ତୁଷ୍ଟ ହୁଅନ୍ତି। ତୁମେ ବିଶ୍ୱାସ କରିଲେ, ତୁମେ ତାଙ୍କ ଉପରେ ଭରସା କରିଲେ, ଭୟ କରିଲେ ସନ୍ତୁଷ୍ଟ ହେବେ ପରମେଶ୍ୱର। ବୋଲ ୟେଶୁ ମସିହ କୋ। ହାଲେଲୁୟା। ଏହି ପ୍ରକାର ଆମେ ସବୁବେଳେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରାଇଲା ଭଳିଆ କାମ କରିବା। ଅବିଶ୍ୱାସ କରିଲେ ସେଇଟା ପରମେଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରେଇ ପାରିବା ନାହିଁ। 147 ସେଇଟା ଏକା ଦେଖିବା, 146:5।
ଯାକୁବର ପରମେଶ୍ୱର, ଯାହାର ସାହାଯ୍ୟ ସ୍ୱରୂପ,
ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ,
ସଦାପ୍ରଭୁ ଆପଣା ପରମେଶ୍ୱର, ଯାହାର ଆଶା ଭୂମି, ସେ ଲୋକ ଧନ୍ୟ।
ଯିଏ ପରମେଶ୍ୱର ଆଶା ଭୂମି ସେ ଲୋକ ଧନ୍ୟ। Praise the Lord. ଯିଏ ପରମେଶ୍ୱର କହିବେ, ପରମେଶ୍ୱର ହିଁ ମୋର ଆଶା ଭୂମି, ପରମେଶ୍ୱର ହିଁ ମୋର ସବୁ କିଛି, ପରମେଶ୍ୱର ହିଁ ମୋ ସାହା ଭରସା। ହାଲେଲୁୟା। ସେ ଧନ୍ୟ। Praise the Lord. ସେ ଧନ୍ୟ। ଆଉ ଗୋଟେ ବାକ୍ୟ ଦେଖିବା ଏଠି 21:4, ଗୀତ ସଂହିତା 21:4, 21:4, ଶୀଘ୍ର ଶୀଘ୍ର।
ସେ ତୁମ୍ଭ ନିକଟରେ ଜୀବନ ପ୍ରାର୍ଥନା କଲେ,
ସେ ତୁମ ନିକଟରେ ଜୀବନ ପ୍ରାର୍ଥନା କରିଲେ,
ତୁମ୍ଭେ ତାହା ତାଙ୍କୁ ଦେଲ।
ଦେଖ, ମାନେ ଯୋଉଟା ବି ଆମେ ତାଙ୍କୁ ପ୍ରେମ କରି ମାଗିବା, ସେ ଆମକୁ ଯୋଉଟା ମାଗିବା, ଯୋଉଟା ଭାବିବା, ତାଠାରୁ ଅଧିକ ସେ ଦେବେ। ଦାଉଦ କଣ ପ୍ରାର୍ଥନା କଲା? ମାନେ ଜୀବନ ବିଷୟ ପ୍ରାର୍ଥନା କରିଲା, ଗୋଟେ ବିଷୟ ନେଇକି ପ୍ରାର୍ଥନା କଲା। ଦାଉଦକୁ ଦାଉଦ ଜୀବନରେ ପରମେଶ୍ୱର କେତେ ବିଷୟ ଦଉଛନ୍ତି, ପଢିବା ସେ।
ଆହୁରି ଅନନ୍ତ କାଳ ସ୍ଥାୟୀ ଦୀର୍ଘାୟୁ ଦାନ କଲ।
ଅନନ୍ତ କାଳ ସ୍ଥାୟୀ ଦୀର୍ଘାୟୁ ଦାନ କରିଲ।
ତୁମ୍ଭ କୃତ ପରିତ୍ରାଣରେ ତାଙ୍କର ମହାଗୌରବ ହୋଇଅଛି। ତୁମ୍ଭେ ତାଙ୍କ ଉପରେ ସମ୍ଭ୍ରମ ଓ ପ୍ରତାପ ଅର୍ପଣ କରୁଅଛ।
ତୁମେ ତାଙ୍କ ଉପରେ ସମ୍ଭ୍ରମ,
କାରଣ ତୁମ୍ଭେ ତାଙ୍କୁ ସଦାକାଳ ଆଶୀର୍ବାଦ ଯୁକ୍ତ କରୁଅଛ।
ସଦାକାଳ ଆଶୀର୍ବାଦ ଯୁକ୍ତ କରୁଅଛ। ଏଇ ଏସବୁ ଏତେ ଆଶୀର୍ବାଦ ପାଇବାର କାରଣ କଣ? ମାନେ ଦାଉଦଙ୍କର ଗୋଟେ ଡିସାଇଡ, ମୁଁ ଯାବଜୀବନ ତମ ମନ୍ଦିରରେ ମୁଁ ବାସ କରିବି। ହାଲେଲୁୟା। ମୁଁ ଯାବଜୀବନ ତମ ପ୍ରାଙ୍ଗଣରେ ବାସ କରିବି ବୋଲି ଦାଉଦ କହୁଛନ୍ତି। Praise the Lord. ସେଥିପାଇଁ ଦାଉଦ ଯୋଉ ଡିସାଇଡ ନେଇଛନ୍ତି, ସେଇ ଡିସାଇଡ ପରମେଶ୍ୱରଙ୍କୁ ପସନ୍ଦ ହେଇଗଲା। Praise the Lord. ପରସ୍ପର କୁହ, ତମେ ଯୋଉ ଡିସାଇଡ ନଉଛ, ତମେ ଯୋଉ ନିଷ୍ପତ୍ତି ନଉଛ, ଏଟା ପରମେଶ୍ୱରଙ୍କୁ ପସନ୍ଦ ହଉଛି କି ନାହିଁ?
ଏହା ପରମେଶ୍ୱରଙ୍କୁ ପସନ୍ଦ ହେଉଛି କି ନାହିଁ?
ହାଲେଲୁୟା। ଆମେ ଯୋଉ ନିଷ୍ପତ୍ତି ନେବା, ସେଇଟା ପରମେଶ୍ୱରଙ୍କୁ ପସନ୍ଦ ହଉଛି କି ନାହିଁ, ସେଇଭଳିଆ ନିଷ୍ପତ୍ତି ନେବା। Praise the Lord. ଆମ ଇଚ୍ଛାରେ ଗୋଟେ ନିଷ୍ପତ୍ତି ନେବା, ମତେ ଯେମିତି ମନକୁ ପାଇଲା ସେମିତି ଗୋଟେ ନିଷ୍ପତ୍ତି, ଡିସିସନ ନେଇକି ଏଇଟା ପରମେଶ୍ୱରଙ୍କର ଇଚ୍ଛା ତ ନାଇଁ, ସେଇଟା ପରମେଶ୍ୱରଙ୍କ ଇଚ୍ଛା ନାହିଁ, ନାଇଁ ପରମେଶ୍ୱରଙ୍କର ଇଚ୍ଛା ଏକା କହୁଥିବ। ହାଲେଲୁୟା। ଗୋଟେ ଖ୍ରୀଷ୍ଟିଆନ ଝିଅ, ଗୋଟେ ଖ୍ରୀଷ୍ଟିଆନ ବାପ୍ତିସ୍ମ ହେଇଥିବା ଗୋଟେ ବ୍ୟକ୍ତି, ସେ ଜଣେ ବିଜାତି ଗୋଟେ ପୁଅକୁ ଭଲ ପାଇକି କହିବ, ଆଜ୍ଞା ମତେ ସେ ଆକା ଭଲ ଭଲ ଲାଗୁଛି, ତାକୁ ଆକା ମୁଁ ବାହା ହେବି, କେମିତି ହବ? ବାକ୍ୟରେ ଲେଖା ହେଇଛି, ବିଶ୍ୱାସ ସହିତ ଅବିଶ୍ୱାସକୁ କି ସମ୍ପର୍କ, ଅନ୍ଧାର ସହିତ ଆଲୋକକୁ କି ମିଳନ, ତମେ କେମିତି ବାହା ହେବ? ନାଇଁ ଆଜ୍ଞା, ସେ ସବୁ ବାକ୍ୟ ନାହିଁ, କିନ୍ତୁ ସିଏ ଆକା ମତେ ପସନ୍ଦ ହେଲା, ସିଏ ଆକା ମତେ ଭଲ ଲାଗୁଛି, ପ୍ରଭୁ ତାକୁ ଇଚ୍ଛା କରୁଛନ୍ତି, ମତେ ଯଦି ବାହା କରିଦେଲେ ତାକୁ ପରିବର୍ତ୍ତନ କରିଦେବି। ହାଲେଲୁୟା। କଣ କହିବ? ମତେ ବାହା କରିଦେଲେ ତାକୁ ପରିବର୍ତ୍ତନ କରିଦେବି, ବାହା ହେଲା ପରେ ୟାକୁ ପରିବର୍ତ୍ତନ କରିଦେବି। Hallelujah. Praise the Lord. ବୁଝିପାରୁଛନ୍ତି? Praise the Lord. ବାହା ହେଲେ ପରିବର୍ତ୍ତନ କରିଦେବେ। ବୋଲୋ ୟେସୁ ମସିହ କୋ। ତାପରେ ମଙ୍ଗଳସୂତ୍ର କଣ, ସୁନ୍ଦର କଣ, ଚୁଡ଼ି କଣ ପିନ୍ଧିକି ଭଉଣୀ କଣ ହେଲା? ଆଜ୍ଞା ଏବେ ସ୍ୱାମୀ ଅଛନ୍ତି, କଥା ହେଇପାରିବେ। ହାଲେଲୁୟା। ସ୍ୱାମୀ ଦେଖିଲେ ଆଉ ତାର କହିବେ, ଖ୍ରୀଷ୍ଟିଆନ ଲୋକ ସହିତ କଣ କଥା ହଉଛ, ସବୁ ପରିବର୍ତ୍ତନ ହେଇଗଲା। ନାଇଁ ମା, ସେମିତି ହବ ନାହିଁ, ସେ ବିଜାତି, ତମେ ଖ୍ରୀଷ୍ଟିଆନୀ, ସେ ବାପ୍ତିସ୍ମ ହେଇନି, ତମେ ବାପ୍ତିସ୍ମ ହେଇଛ, ତମେ ବିଶ୍ୱାସ କରୁଛ, ସେ ବିଶ୍ୱାସ କରୁନି, କେମିତି ହେବ? ନାଇଁ ଆଜ୍ଞା, ପ୍ରଭୁ ତାକୁ ଆକା ମତେ ଦେଖେଇଲେ, ପ୍ରଭୁ ଚାହୁଁଛନ୍ତି ତାକୁ ଆକା, ଟିକେ ବୁଝେ, ବୁଝିବାର କିଛି ନାହିଁ, ତାକୁ ଆକା କର। Hallelujah. Praise the Lord. ସେଥିପାଇଁ ଆମମାନେ ବାକ୍ୟ ଶୁଣିଲା ପରେ ଟିକେ ସଚେତନ ହୋଇ ଜାଗ୍ରତ ହେବା। ବିପକ୍ଷ ସୈତାନ କାହାକୁ ଗ୍ରାସିବ ବୋଲି ଖୋଜି ବୁଲୁଛି। ହାଲେଲୁୟା। ଏଇଠି ଦାଉଦ କଣ ଚାହୁଁଛନ୍ତି ମାନେ, ମୋ ଯାବ ଜୀବନ ସଦାପ୍ରଭୁଙ୍କ ପ୍ରାଙ୍ଗଣରେ ମୁଁ ବାସ କରିବି। ଏଇ ଡିସାଇଡ, ଏଇ ନିଷ୍ପତ୍ତି ପରମେଶ୍ୱରଙ୍କୁ ପୁରା ହାର୍ଟକୁ ଛୁଇଁଲା। ସେଥିପାଇଁ ଦାଉଦ ମୋର ହୃଦୟ, ମୋର ପ୍ରିୟ, ଦାଉଦ ମୋର ମାନେ ସାଙ୍ଗ, ମାନେ କହିଲା ଭଳିଆ ସେଇଠି କହୁଛନ୍ତି। Praise the Lord. ଦାଉଦଙ୍କର ପ୍ରାର୍ଥନା ପରମେଶ୍ୱରଙ୍କୁ ପସନ୍ଦ ହେଲା। ଦାଉଦଙ୍କର ଗୋଟେ ଡିସାଇଡ ପରମେଶ୍ୱର ଇଚ୍ଛା କରିଲେ। ସେମିତି ଯଦି ଆମ ଜୀବନରେ, ଆମ ପ୍ରାର୍ଥନା, ଆମର ଜୀବନ ଯାହା ସବୁ ଯଦି ପରମେଶ୍ୱର ଯଦି ଇଚ୍ଛା କରିଲା ଭଳିଆ କାମ କରିବା, ତାହେଲେ ଆମେ କଣ କରିବା ମାନେ ଆମେ ମାଗିବା ଆଗରୁ ସେ ସବୁ ଯାଚିକି, ଆରେ ମୁଁ ତ ଏଇଟା ମାଗିନଥିଲି, କେମିତି ଆଶ୍ଚର୍ଯ୍ୟ ଭାବରେ ଆସିଲା, ମୁଁ ତ ଭାବିନଥିଲି। ହାଲେଲୁୟା। ମୁଁ ଭାବିନଥିଲି, ମୁଁ ମାଗିନଥିଲି, କେମିତି ଆସିଲା? ହାଲେଲୁୟା। ତମେ ମାଗିବା ଦରକାର ନାହିଁ, ତମେ ଭାବିବା ଦରକାର ନାହିଁ, ତମେ ପରମେଶ୍ୱରଙ୍କୁ ପ୍ରେମ କରୁଛ। ହାଲେଲୁୟା। ସେଥିପାଇଁ ତମେ ନ ମାଗିଲେ ବି ସେ ଆସୁଥିବ। Praise the Lord. Abraham ମାଗିଲା ନାହିଁ। ଅବ୍ରାହମ ପ୍ରଭୁ ମତେ ସୁନା ଦିଅ, ସମ୍ପତ୍ତି ଦିଅ, ରୂପା ଦିଅ, ଧନ ଦିଅ ବୋଲି ମାଗିଲା ନାହିଁ। ଅବ୍ରାହମ ପ୍ରଭୁ ତମେ ଯାହା କହିଲେ ମୁଁ ତାହା କରିବି, ଗୋଟେ ଡିସାଇଡ ନେଲା। ମୋ ବାପା ମୋ ମା କିଏ ନାହିଁ, ପରମେଶ୍ୱର ଯାହା କହିଲେ ମୁଁ ତାହା କରିବି। Praise the Lord. Hallelujah. ପରମେଶ୍ୱରଙ୍କ ପଛରେ ମୁଁ ଯିବି, ମୋ ପଛରେ ସବୁ ଆସିଲେ ଆସୁ, ନ ଆସିଲେ ନାହିଁ। ହାଲେଲୁୟା। ସେ କିଛି ବି ମାଗିନି, ପ୍ରଭୁ ମତେ ଏଇଟା ଦିଅ, ପ୍ରଭୁ ମତେ ସେଇଟା ଦିଅ। ପ୍ରଭୁ ତାକୁ କେତେ ଦେଲେ ମାନେ ଆଉ ବାକ୍ୟରେ ଲେଖା ହେଇଛି ଅବ୍ରାହମ ସୁନା ଓ ରୂପାରେ ଅତିଶୟ ବା। ହାଲେଲୁୟା। ଲେଖା ହେଇଛି ନା, ପଢିଛନ୍ତି ନା? ସୁନା ଓ ରୂପାରେ ଅତିଶୟ। ଆଦି ପୁସ୍ତକ 13:1ରେ ଲେଖା ହେଇଛି, ପଢିବା ନା? ଆଦି ପୁସ୍ତକ 13:1ରେ ଲେଖା ହେଇଛି।
ଏଥି ଉତ୍ତାରେ ଆବ୍ରାହମ ଆପଣାର ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିଶର ଦେଶରୁ ବାହାରି ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ। ଅବ୍ରାହମଙ୍କ ପଶୁ
ଅବ୍ରାହମ ପଢ।
ଅବ୍ରାହମଙ୍କ ପଶୁ ଓ ସୁନା ରୂପାରେ
ଅବ୍ରାହମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ।
ଅତିଶୟ ଧନବାନ ଥିଲେ।
ହାଲେଲୁୟା।
ହାଲେଲୁୟା।
ଅବ୍ରାହମ ସୁନା ପଶୁରେ ଅତିଶୟ ଧନବାନ ଥିଲେ। ମାନେ ସବୁ ସେ ଚାହିଁନାହାନ୍ତି, ଧନ ପଛରେ ସେ ଦୌଡ଼ି ନାହାନ୍ତି, ପଶୁ ପଛରେ ଦୌଡ଼ି ନାହାନ୍ତି, ରୂପା ପଛରେ, ଟଙ୍କା ପଛରେ ଦୌଡ଼ି ନାହାନ୍ତି। ସେ ପରମେଶ୍ୱରଙ୍କ ପଛରେ ଦୌଡ଼ିଲେ, ସବୁ ତା ପଛରେ ଦୌଡ଼ିଲେ। Hallelujah. Praise the Lord. ପରସ୍ପର କୁହ, ତମେ ପରମେଶ୍ୱରଙ୍କ ପଛରେ ଦୌଡ଼ିବାଟା
ତୁମେ ପରମେଶ୍ୱର ପଛରେ ଦୌଡ଼ିବାଟା
ବହୁତ ଭଲ ଡିସିସନ।
ବହୁତ ଭଲ ଡିସିସନ।
ତମେ ପରମେଶ୍ୱରଙ୍କ ପଛରେ ଦୌଡ଼ିଲେ
ତୁମେ ପରମେଶ୍ୱରଙ୍କ ପଛରେ ଦୌଡ଼ିଲେ
ସବୁ ତମ ପଛରେ ଦୌଡ଼ିବ।
ସବୁ ତମ ପଛରେ ଦୌଡ଼ିବ।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ପଛରେ ଆମେ ଦୌଡ଼ିଲେ ଆମ ପଛରେ ସବୁ ଦୌଡ଼ିବ। ହାଲେଲୁୟା। ଯଦି ପରମେଶ୍ୱରଙ୍କୁ ଛାଡ଼ିକି ଆଉ କାହା ପଛରେ ଦୌଡ଼ିଲେ, ହାଲେଲୁୟା, ଦୌଡ଼ି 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 ସେତେବେଳେ ଆସି କହୁଛି, ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରନ୍ତୁ। କଣ ପାଇଁ ପ୍ରାର୍ଥନା କରିବି? ସେ ଲୋକଟା ମତେ ଠକିଦେଲା ଆଜ୍ଞା, ମତେ ଠକିଦେଲା। ହାଲେଲୁୟା। କାନ୍ଦିଲେ କଣ ହବ? ମୁଣ୍ଡ ବାଡେଇଲେ କଣ ହବ? ସିଏ ମତେ ଠକିଦେଲା, କେତେ ସୁନ୍ଦର କଥା କହୁଥିଲା, କେତେ ବଢିଆ କଥା କହୁଥିଲା। ହାଲେଲୁୟା। Praise the Lord. ପ୍ରଭୁ କହୁଛନ୍ତି, ଯୌବନ ସମୟରେ ଜୁଆଳି ବାହିବାଟା ମନୁଷ୍ୟର ମଙ୍ଗଳ। ହାଲେଲୁୟା। ସେ ଚାହୁଁଛନ୍ତି ପ୍ରଭୁଙ୍କ ଜୁଆଳି ବାହିବା, ପ୍ରଭୁଙ୍କ ପାଇଁ ଛିଡା ହେବା, ପ୍ରଭୁଙ୍କ ପଛରେ ଦୌଡ଼ିବା। ହାଲେଲୁୟା। ସେତେବେଳେ ଆମକୁ ଯୋଉ ଭଳିଆ ମାନେ ଯୋଉ ଯୋଉ ପ୍ରକାର ଜିନିଷ ଦରକାର କହିଲେ, ଯାହା ଦରକାର କହିଲେ, ସେ ଆମକୁ ଯୋଗେଇ ଦେବେ। Praise the Lord. ଯୋଗେଇବେ। କେବେ ଯୋଗେଇବେ? ସେ ଲେଖା ହେଇଛି, ତୁମେ ମୋ ଠାରେ, ମୋର ବାକ୍ୟ ତୁମଠାରେ, ସେତେବେଳେ ଯାହା ମାଗିବ ସ୍ୱର୍ଗସ୍ଥ ପିତା ତୁମକୁ ଦେବ। ଆଉ ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସେତେବେଳେ ଯାହା ଆବଶ୍ୟକ ସ୍ୱର୍ଗସ୍ଥ ପିତା ଯୋଗେଇ। ଯେତେବେଳେ ପ୍ରଭୁ ମତେ ଏଇଟା ଦରକାର କହିବାକୁ ପଡିବ ନାହିଁ, ଆଉ ଯୋଗେଇ ଦେଇଥିବେ। ହାଲେଲୁୟା। ଚିନ୍ତା କର ନାହିଁ, କଣ ଖାଇବା, କଣ ପିଇବା, କଣ ପିନ୍ଧିବା, କୌଣସି ବିଷୟରେ ଚିନ୍ତା କର ନାହିଁ। ବୋଲୋ ୟେସୁ ମସିହ। ଆକାଶ ପକ୍ଷୀ ମାନେ ଦେଖନ୍ତୁ, ସେମାନେ ବୁଣିବେ ନାହିଁ, କାଟିବେ ନାହିଁ, ସଞ୍ଚୟ କରି ରଖିବେ ନାହିଁ, କିନ୍ତୁ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଦଉଛନ୍ତି ନା ଦଉନାହାନ୍ତି? ହାଲେଲୁୟା। ଆମେ ବି ସେଭଳିଆ ବିଶ୍ୱାସ କରି ପ୍ରଭୁଙ୍କ ପଛରେ ଦୌଡ଼ିବା। ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ। ମାଗିବା ଆଗରୁ ଦେବେ, ଆଉ ମାଗିବା ଠାରୁ ଭାବିବା ଠାରୁ ଅଧିକ ପରିମାଣ ରୂପରେ ଦେବେ। ମୁଁ ତ ମାଗି ନଥିଲି, ଏମିତି କେମିତି କଲେ? ହାଲେଲୁୟା। Praise the Lord. ବହୁତ ଲୋକ ସାକ୍ଷ୍ୟ ଦିଅନ୍ତି, ମୁଁ ଏଇଭଳିଆ କାମ କରୁଥିଲି, ଏଭଳିଆ ଅବସ୍ଥାରେ ଥିଲି, ଏଭଳିଆ ସିଚୁଏସନ ଥିଲି, ପ୍ରଭୁ ମତେ ଏମିତି କଲେ ବୋଲି ମୁଁ କେବେ ବି ଭାବି ନଥିଲି। ଦାଉଦ ବି କହୁଥିଲେ, ହାଲେଲୁୟା, ପରମେଶ୍ୱର ମତେ ଏତେ ମହାନ କାହିଁକି କଲ, ଏତେ ରାଜା, ଏତେ ଉନ୍ନତ କେମିତି କଲ, କାହିଁକି କଲ? ଏସବୁ ଯଦି କରିଛ ମାନେ ଏସବୁ ତମ ଦୃଷ୍ଟିରେ କ୍ଷୁଦ୍ର ବିଷୟ। Hallelujah. Praise the Lord. ପରମେଶ୍ୱର ତମକୁ ଗୋଟେ 100 କୋଟି ଦଉଛନ୍ତି ମାନେ ପରମେଶ୍ୱରଙ୍କ ଦୃଷ୍ଟିରେ କଣ କଲେ? ତାଙ୍କ ଦୃଷ୍ଟିରେ ଗୋଟେ ଟଙ୍କାଟେ ତମକୁ ଦେଇଦେଲେ। ହାଲେଲୁୟା। ଆମକୁ 100 କୋଟି ହେଲେ ଆମକୁ ଆଶ୍ଚର୍ଯ୍ୟ ଲାଗିବ, ତାଙ୍କ ଦୃଷ୍ଟିରେ ଏଇଟା କେତେ? ଗୋଟେ ଟଙ୍କାଟେ। Praise the Lord. ଦାଉଦ କହୁଛି, ମତେ ଏତେ ମହାନ କଲ, ସାରା ପୃଥିବୀ ମତେ ହ୍ୟାଣ୍ଡ ଓଭର କଲ। ହାଲେଲୁୟା। ପୃଥିବୀ ଉପରେ ମତେ ରାଜା କଲ, କିନ୍ତୁ ଏଇଟା ତମ ଦୃଷ୍ଟିରେ କ୍ଷୁଦ୍ର ବିଷୟ। Hallelujah. Praise the Lord. ଛୋଟ ଘର ତିଆରି କରିବା ପାଇଁ ତଳ ଉପରେ ତଳ ଉପରେ ହେଇଯାଉଥିବା। ସେଥିପାଇଁ ବାଇବଲରେ ଲେଖା ହେଇଛି, ସଦାପ୍ରଭୁ ଯୋଉ ଗୃହ ନିର୍ମାଣ କରନ୍ତି, ନିର୍ମାଣକାରୀ ମାନଙ୍କର ପରିଶ୍ରମ ବୃଥା। ହାଲେଲୁୟା। ସଦାପ୍ରଭୁ ଯୋଉ ଗୃହକୁ ନିର୍ମାଣ କରନ୍ତି ନାହିଁ, ନିର୍ମାଣକାରୀ ମାନଙ୍କର ପରିଶ୍ରମ ବୃଥା। ଆମେ ଯେତେ ପରିଶ୍ରମ କଲେ କିଛି ଲାଭ ନାହିଁ, ସେ ଯଦି ଗୋଟେ ଗୃହକୁ ନିର୍ମାଣ କରିନାହାନ୍ତି। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ସେଇ ପ୍ରକାର ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଗୀତ ସଂହିତା 31:19। ଶୀଘ୍ର ଶୀଘ୍ର, 31:19।
ଆହା, ତୁମ୍ଭେ ଆପଣା ଭୟକାରୀ ମାନଙ୍କ ପାଇଁ
ତୁମେ ଆପଣା ଭୟକାରୀ ମାନଙ୍କ ପାଇଁ
ଯେଉଁ ମଙ୍ଗଳ ସଞ୍ଚୟ କରିଅଛ,
ଯୋଉ ମଙ୍ଗଳ ସଞ୍ଚୟ କରିଅଛ, ତମଠାରେ ଯିଏ ଭୟ କରୁଛନ୍ତି ସେମାନଙ୍କ ପ୍ରତି ଯୋଉ ମଙ୍ଗଳ ସଞ୍ଚୟ କରିଅଛ,
ମନୁଷ୍ୟ ସନ୍ତାନଗଣ ସାକ୍ଷାତରେ
ମନୁଷ୍ୟ ସନ୍ତାନ ଗଣ ସାକ୍ଷାତରେ
ଆପଣା ଶରଣାଗତ ଲୋକଙ୍କ ପାଇଁ
ଆପଣା ଶରଣାଗତ ଲୋକଙ୍କ ପାଇଁ, ଆପଣା ଶରଣାଗତ ଲୋକଙ୍କ ପାଇଁ
ଯେଉଁ ମଙ୍ଗଳ ସାଧନ କରିଅଛ,
ଯୋଉ ମଙ୍ଗଳ ସାଧନ କରିଅଛ,
ତାହା କିପରି ମହତ୍,
ତାହା କିପରି ମହତ,
ତୁମ୍ଭେ ମନୁଷ୍ୟର ସବୁ କୁମନ୍ତ୍ରଣାରୁ ସେମାନଙ୍କୁ ଆପଣା ଶ୍ରୀଚରଣ
ହାଲେଲୁୟା। ଆପଣା ଶରଣାଗତ ଲୋକମାନେ, ଆପଣଙ୍କୁ ଯିଏ ଭୟ କରନ୍ତି ସେମାନଙ୍କୁ ମଙ୍ଗଳ କେମିତି ସଫଳ କରିବ। ହାଲେଲୁୟା। କେମିତି ସଫଳ କରିବେ ତାକୁ ଜାଣିବା, ଆମେ ଜାଣିପାରିବା ନାହିଁ। ଆଶ୍ଚର୍ଯ୍ୟ ଭାବରେ ଯେଉଁମାନେ ତାଙ୍କ ଉପରେ ଡିପେଣ୍ଡ କରିବେ, ଯେଉଁମାନେ ଆଉଜି ପଡ଼ିବେ, ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ କରିବେ, ଭରସା କରିବେ, ପରମେଶ୍ୱର ମୋର ସବୁ କିଛି, ତାଙ୍କୁ ଭୟ କରିବେ, ତାଙ୍କ ପ୍ରତି ଅନେକ ମଙ୍ଗଳ ସାଧନ କରିକି ରଖିଛନ୍ତି। ହାଲେଲୁୟା। ସ୍ୱର୍ଗରେ ଆମକୁ ବହୁତ ଆଶୀର୍ବାଦ ଅଛି। Praise the Lord. ଆମେ ଯଦି ପରମେଶ୍ୱରଙ୍କ ପଛରେ ଦୌଡ଼ିଲେ ଆଶୀର୍ବାଦ ସବୁ ଆମର ଏକା। ହାଲେଲୁୟା। ବାଇବଲରେ ଲେଖା ହେଇଛି, ସ୍ୱର୍ଗରେ ଆମକୁ ଅନେକ ଆଶୀର୍ବାଦ ଅଛି। Praise the Lord. ଦେଖିବା ଏଫିସି 2 3ର 2 ପଢିବା। ଏଫିସି 3।
ତୁମ୍ଭମାନଙ୍କ ନିମନ୍ତେ
ତୁମ୍ଭମାନଙ୍କ ନିମନ୍ତେ
ପ୍ରଦତ୍ତ ଈଶ୍ୱରଙ୍କ ଅନୁଗ୍ରହ
ପ୍ରଦତ୍ତ ଈଶ୍ୱରଙ୍କ ଅନୁଗ୍ରହ, ତମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ
ସମ୍ବନ୍ଧୀୟ ସେବକ କାର୍ଯ୍ୟ ବିଷୟରେ ତୁମ୍ଭେମାନେ ତ ଶୁଣିଥିବ। ଅର୍ଥାତ୍ ପ୍ରତ୍ୟାଦେଶ ଦ୍ୱାରା ସେଇ ନିଗୂଢ଼ ତତ୍ତ୍ୱ ମତେ ଜ୍ଞାତ କରାଗଲା, ଯେପରି ମୁଁ ପୂର୍ବେ ସଂକ୍ଷିପ୍ତ ଭାବରେ ଲେଖିଅଛି। ତାହା ପଢ଼ି ଖ୍ରୀଷ୍ଟଙ୍କ ନିଗୂଢ଼ ତତ୍ତ୍ୱରେ ମୋର ଜ୍ଞାନର ପରିଚୟ ପାଇପାର।
ହାଲେଲୁୟା। ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ଆଶୀର୍ବାଦ ରଖିଛନ୍ତି। Praise the Lord. ସେଇଟା ଆମେ ଜାଣିବା ଦରକାର। ଏ ମୃତ୍ତିକା ପାତ୍ରରେ ସେ ଧନ ରଖିଛନ୍ତି ବୋଲି ଆମେ ବାଇବଲରେ ଦେଖିପାରୁଛୁ। Praise the Lord. ମୃତ୍ତିକା ପାତ୍ରରେ ସେ ଧନ ରଖିଛନ୍ତି। ଆମ ବିଷୟରେ ଆତ୍ମିକ ଆଶୀର୍ବାଦ ସ୍ୱର୍ଗରେ ରଖିଛନ୍ତି। ସେଇ ଆଶୀର୍ବାଦ ପ୍ରାପ୍ତ ହେବାକୁ ହେଲେ ଆମେ କଣ କରିବାକୁ ହବ? ମାନେ ତାଙ୍କ ପଛରେ ଆମେ ଦୌଡ଼ିବାକୁ ହବ। Praise the Lord. ତାଙ୍କ ପଛରେ ଆମେ ଦୌଡ଼ିବାକୁ ହବ। ପରମେଶ୍ୱର ଯାହା ବି ଦେଇଛନ୍ତି, ଯାହା ବି କରିଛନ୍ତି, ସେ ବିଷୟରେ ଆମକୁ ଯୋଉଟା ଦେଇଛନ୍ତି, ମାନେ ଯୋଉ ଗିଫ୍ଟ ଦେଇଛନ୍ତି, ଯୋଉ ଆଶୀର୍ବାଦ ଦେଇଛନ୍ତି, ଯୋଉ ମଙ୍ଗଳ କରିଛନ୍ତି, ସେଇଟାକୁ ଆମେ ଦେଖିକି, ସେଇଟାକୁ ଆମେ ଭଲ ପାଇକି ତା ଉପରେ ଆମେ ନିର୍ଭର ନ କରି, ଯୋଉଟା ଦେବା କଥା ସେ ଦେବେ, କିନ୍ତୁ ଆମେ ତାଙ୍କ ପଛରେ ଫଲୋ। ହାଲେଲୁୟା। ମାନେ ଦେଖନ୍ତୁ, ଅବ୍ରାହମକୁ 100 ବର୍ଷରେ ଗୋଟେ ପିଲା ଦେଲେ। କେତେ ଲୋକ ଅବ୍ରାହମ ଏଇ ଷ୍ଟୋରିଟା ଜାଣିଛନ୍ତି? ଆମେ ହାଲେଲୁୟା। ଜାଣିଛନ୍ତି ନା ଜାଣିନାହାନ୍ତି? ଆମେ ଅବ୍ରାହମକୁ ପରମେଶ୍ୱର 100 ବର୍ଷରେ ଗୋଟେ ସନ୍ତାନ ଦେଲେ। ସନ୍ତାନ ଦେଲା ପରେ ଅବ୍ରାହମ ସେ ପୁଅକୁ ଦେଖିକି ଆନନ୍ଦ କରୁଛି, କିନ୍ତୁ ପରମେଶ୍ୱର ଭାବିଲେ, ମାନେ ମୋ ଠାରୁ ପୁଅକୁ ଅଧିକ ପ୍ରେମ କରୁଛି ନା ମତେ ଅଧିକ ପ୍ରେମ କରୁଛି ବୋଲି ସେଇଠି ଗୋଟେ ପରୀକ୍ଷା କରିଲେ। କଣ କରିଲେ? ପରୀକ୍ଷା। ହାଲେଲୁୟା। ଅବ୍ରାହମ, ଏକମାତ୍ର ପୁତ୍ର ଇସାକକୁ ମତେ ବଳି ଦେବାକୁ ପଡିବ। ହାଲେଲୁୟା। ଅବ୍ରାହମ ସେଇଠି ପରୀକ୍ଷା କଲେ। ଅବ୍ରାହମ ସେଇଠି ପରୀକ୍ଷାରେ କନଫ୍ୟୁଜ ହେଲେ ନାହିଁ, ଡିଷ୍ଟର୍ବ ହେଲେ ନାହିଁ, ସେ ପରୀକ୍ଷାରେ ସେ ଫେଲ ମାରିଲେ ନାହିଁ। ହାଲେଲୁୟା। ହଁ ପ୍ରଭୁ, ତୁମର ଇଚ୍ଛା, ତମେ ଯଦି ଦେଇଛ, ତମେ ମାଗୁଛ, ତାହେଲେ ତମର ଇଚ୍ଛା, ମୋର କିଛି ଅବଜେକ୍ସନ ନାହିଁ। ଆମେନ୍। ହାଲେଲୁୟା। ଏଇଭଳିଆ ମାନେ ଯୋଉଟା ବି ପ୍ରଭୁ ଆମକୁ ଦେଇଛନ୍ତି, ମାନେ ତା ପାଇଁ ବି ସବୁ ଛାଡ଼ିଦେବା ନାହିଁ। ହାଲେଲୁୟା। ମାନେ ପ୍ରଭୁ ମାନେ କିଏ ଦେଖନ୍ତୁ, ଗୋଟେ ନୂଆର ଗୋଟେ 25,000 20,000 ଫୋନ ଗୋଟେ ପାଇଲା, ମାନେ ଗୋଟେ ଭଲ ଫୋନ, ସବୁ ପ୍ରକାର ସେଇଟାର ସବୁ ସିଷ୍ଟମ ଥିବ। ଦିନ ରାତି ସେ ଫୋନ, ପ୍ରାର୍ଥନା ନାହିଁ, ବାକ୍ୟ ନାହିଁ, ଖାଇବା ନାହିଁ, ଶୋଇବା ନାହିଁ, କିଛି ଫୋନ। Praise the Lord. ଯଦି ନୂଆରେ ନୂଆରେ କାହାକୁ ଯଦି ଗୋଟେ ଝିଅ, ଗୋଟେ ପୁଅ ଗୋଟେ ଭଲ ପାଇଲା, ମାନେ ଖାଲି କେମିତି କେମିତି ତାକୁ ପସନ୍ଦ କରିବି, କେମିତି ତା ମନକୁ ପୁରା ମାନେ ଉତ୍ସାହିତ କରିବି, କେମିତି ତାକୁ ଖୁସି କରାଇବି, କେମିତି ତାକୁ ଆନନ୍ଦ କରାଇବି। ଯଦି ନୂଆରେ ଗୋଟେ ଗାଡି କିଣିଲା, ମାନେ ଏ ଗାଡିକୁ କେମିତି ସବୁବେଳେ ତାକୁ ଖୋଜୁଥିବ, ଖୋଜୁଥିବ, ଖୋଜୁଥିବ। Praise the Lord. Hallelujah. ଦେଖନ୍ତୁ, ନୂଆରେ ନୂଆରେ ସେମିତି କରିବା ନାହିଁ। ଯଦି ସେମିତି କରିବା ମାନେ ପରମେଶ୍ୱର ସେଇଠି ପରୀକ୍ଷା କରିବେ। ହାଲେଲୁୟା। ଯୋଉଟା ବି ଆମେ ପ୍ରଭୁଙ୍କୁ ଜାଣିଲା ପରେ ପ୍ରାର୍ଥନା କରିକି, ଗାଡି ପ୍ରାର୍ଥନା କଲେ ଗାଡି ପାଇଲୁ। ଯଦି ଗୋଟେ ଲୋକ ସ୍ତ୍ରୀ ପ୍ରାର୍ଥନା କଲେ ସ୍ତ୍ରୀକୁ ପାଇଲା, ମାନେ ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ ପ୍ରଭୁ ସ୍ତ୍ରୀ ଦେଲେ। ଯଦି ସ୍ୱାମୀ ହେଲେ ପ୍ରାର୍ଥନା କଲେ ପ୍ରଭୁ ଯୋଗେଇ ଦେଲେ। ଠିକ ଅଛି, ଏଇଟା ସବୁ ପ୍ରଭୁଙ୍କ ଦ୍ଵାରା ହେଲା। ନାଇଁ ତ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭଲ ରହି ପ୍ରାର୍ଥନା କରିବା ଦ୍ୱାରା ଭଲ ପୁଅଟା ଝିଅଟା ପ୍ରଭୁ ଦେଲେ। ହାଲେଲୁୟା। ଏ ସବୁ ଦେଲା ପରେ ଖାଲି ସେଇଟା ଏକା ଦେଖୁଥିବା, ସେଇଟା ଏକା ଦେଖୁଥିବା, କେତେ ବଢିଆ ସ୍ୱାମୀ, କେତେ ବଢିଆ ସ୍ତ୍ରୀ, କେତେ ବଢିଆ ପୁଅ, କେତେ ବଢିଆ ଗାଡି। ହାଲେଲୁୟା। କେତେ ବଢିଆ ମୋବାଇଲ। Praise the Lord. ଏମିତି ଯଦି ତା ଉପରେ ଏକା ଅଧିକ କନସେପ୍ଟ ରଖିଲେ, ଅଧିକ ମାନେ ଆମେ ଦୃଷ୍ଟି ରଖିଲେ କଣ ହବ? ମାନେ ପରୀକ୍ଷା କରିବେ। Praise the Lord.
ଆବ୍ରାହାମ, ଏକମାତ୍ର ପୁତ୍ର ଇସାକକୁ ମତେ ବଳି ଦେଇଦିଅ। ହାଲେଲୁୟା। କିନ୍ତୁ ସେ ସମ୍ପୂର୍ଣ୍ଣ ଇସାକଙ୍କ ଉପରେ ମନ ରଖିନି, ସମ୍ପୂର୍ଣ୍ଣ ଇସାକକୁ ପୁରା ପ୍ରାଣାତ୍ମା ଶରୀର ସହିତ ପ୍ରେମ କରିନି। ଯଦି କରିଥିଲେ ସେ ହାର୍ଟ ଚୋକ୍ ଆସିଥାନ୍ତା। Praise the Lord. ଯଦି ଇସାକଙ୍କ ଉପରେ ମନ ଧ୍ୟାନ ଦେଇଥାନ୍ତା, ଇସାକ ଭଳିଆ ପୁଅ, ମତେ ଗୋଟେ ମାତ୍ର ପୁଅ, 100 ବର୍ଷରେ ପାଇଛି ପୁଅକୁ, ଏ ପୁଅ ବିନା ମୁଁ ବଞ୍ଚି ପାରିବି ନାହିଁ କହିଲେ ବଞ୍ଚିଥିଲେ, ପରମେଶ୍ୱର ଏ ଗୋଟେ ଶବ୍ଦକୁ ଶୁଣିକି ହାର୍ଟ ଚୋକ୍ ଆସିଥାନ୍ତା। Praise the Lord. Heart fail ହେଇଯାଇଥାନ୍ତା। କିନ୍ତୁ ପୁଅ ହେଲେ ପରମେଶ୍ୱର ଦେଇଛି, ସ୍ତ୍ରୀ ହେଲେ ପରମେଶ୍ୱର ଦେଇଛି, ରୂପା ହେଲେ ପରମେଶ୍ୱର ଦେଇଛି, ଯାହା ବି ଦେଇଛି ପରମେଶ୍ୱର ଦେଇଛନ୍ତି। ହାଲେଲୁୟା। ମତେ କିଏ ବି ଅଧିକ ନାହିଁ ମୋ ପରମେଶ୍ୱରଙ୍କ ଠାରୁ। ହାଲେଲୁୟା। Praise the Lord. ସେଥିପାଇଁ ଏଭଳିଆ ପରୀକ୍ଷା ଆସିଲା ପରେ ବି ପୁରା ବ୍ୟାଲେନ୍ସ ହେଇଗଲେ। Praise the Lord. ସେଥିପାଇଁ ବ୍ୟାଲେନ୍ସ ହେବା କଲେ ଆମେ ପରମେଶ୍ୱରଙ୍କୁ ପ୍ରଥମ ଗୁରୁତ୍ୱ ଦେବା। ହାଲେଲୁୟା। ମାନେ ଏବେ ଯୋଉ ବାଇବଲ କହୁଛି, ବର୍ତ୍ତମାନ ଯୁଗରେ ଅନୁରୂପୀ ହୁଅ ନାହିଁ, କାଳ ମନ୍ଦ ଅଟେ, ସମୟକୁ ସଦ୍ବ୍ୟବହାର କର, ସମୟକୁ ବୃଥା କର ନାହିଁ। ମାନେ କାଳ ମନ୍ଦ, କାଳ ମନ୍ଦ। ଆମେ ଗୀତ ବି ଗାଉଛୁ, ଯୁଗ ଶେଷ ଦିନ ଆସି ଯାଉଛି। ହାଲେଲୁୟା। ଏବେ କୌଣସି ବିଷୟ ଉପରେ ମନ ରଖିବା ନାହିଁ, ଧ୍ୟାନ ରଖିବା ନାହିଁ, ପରମେଶ୍ୱରଙ୍କ ଉପରେ ଏକା ଆମର ମନ ଧ୍ୟାନ ରଖିବା। କାରଣ ଏ ଯୁଗ, ଏଇ ପରିସ୍ଥିତି, ଏ ଦିନ, ଏ ମାସ, ଏ ବର୍ଷ, ଏ ଯୋଉ ଯୁଗର ଅଛୁ, ଏଟା ବହୁତ danger. Hallelujah. Praise the Lord. ବିଶ୍ୱାସ ନାହିଁ, କିନ୍ତୁ ଆଗକୁ ସବୁ କିଛି ଅଲଗା ହେଇଯିବ, ସିଷ୍ଟମ ଅଲଗା ହେଇଯିବ। ଏ ସମୟରେ ଯଦି ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କଲେ ସେ ସବୁ ପରୀକ୍ଷାରୁ ଆମେ ଉଦ୍ଧାର ପ୍ରାପ୍ତ ହେବା। ହାଲେଲୁୟା। କେତେ ଲୋକ ବୁଝିପାରୁଛନ୍ତି? ଆମେନ୍। ହାଲେଲୁୟା। ସମ୍ପୂର୍ଣ୍ଣ ଯଦି ପ୍ରଭୁଙ୍କ ଉପରେ ନିର୍ଭର କରିବା, ଏ ସରକାର ଦିନ ଦିନକୁ ଦିନ ଦିନକୁ କେମିତି ମାନେ ଦିନ ଦିନକୁ ସିଷ୍ଟମ ଚେଞ୍ଜ କରିକି ଯାଉଛି, ସିଷ୍ଟମ କେମିତି ଚେଞ୍ଜ କରିକି ଯାଉଛି। ମାନେ ଦେଖନ୍ତୁ, ଆଜି ଯୋଉ ପ୍ରକାର ହଉଛି, ଆଗକୁ ଆଉ ଏବେ ପକେଟରେ ପଇସା ଧରିକି ଆସୁଛୁ, 1000, 500, 10,000, 5000। ହାଲେଲୁୟା। କିଛି ଯଦି ATM ରେ ଥିଲେ ବି, ବ୍ୟାଙ୍କରେ ଥିଲେ ବି ଆଉ କିଛି ପକେଟ ରହୁଛି। ଗୋଟେ ସମୟ ଆସିଲେ ତମ ପକେଟରେ ଆଉ ପଇସା ରହିବ ନାହିଁ, ତମ ହାତରେ ଆଉ ପଇସା ରହିବ ନାହିଁ। ଯାହା ହବ ସବୁ ଫୋନ ପେ, ଗୁଗଲ ପେ, ଯାହା ହବ ସବୁ କରେନ୍ସି ରହିବ ନାହିଁ। Praise the Lord. Internet money, digital money. Digital money ମାନେ ତମ ପାଖରେ ଆଉ ପଇସା ରହିବ ନାହିଁ। ଏମିତିଆ ସିଷ୍ଟମ ହଉଛି। ଏମିତିଆ ସିଷ୍ଟମ ଗୋଟେ ମାତ୍ର ନୁହେଁ, ଏମିତି ଅନେକ ସିଷ୍ଟମ ଆସିବ। ସେଇ ସିଷ୍ଟମକୁ ତୁମେ ଦାସ ହେଇଯିବ। ହାଲେଲୁୟା। ସେଥିପାଇଁ ଆମେ ଯେତେବେଳେ ବାକ୍ୟ ଉପରେ ନିର୍ଭର କରିବା, ସେ ସିଷ୍ଟମ ଉପରୁ ସେଇଭଳିଆ ସେ ସବୁକୁ ଆମେ ପାର କରିପାରିବା, ଆମେ ସେ ସବୁକୁ ଓଭରଟେକ୍ କରିପାରିବା। ଏସବୁ ନହେଲେ ପୁରା ଏକାଠି କରି ସବୁ ପ୍ରକାର ମାନେ ସିଷ୍ଟମ କରି ସେ ସମୟରେ ଆମେ କଣ କରିବୁ? ମାନେ 666 ମୁଦ୍ରା ମାରିବାକୁ ହେବ, ନହେଲେ ହବ ନାହିଁ। ଆମେ ଅଭ୍ୟାସ ହେଇଯାଇଛୁ, ଆମକୁ ଫୋନ ନ ରହିଲେ ହବ ନାହିଁ, ପକେଟରେ ପଇସା ନ ରହିଲେ ହବ ନାହିଁ। ହାଲେଲୁୟା। ଆମକୁ ଅଭ୍ୟାସ ହେଇଯାଉଛି। ଏଥିପାଇଁ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ହାଲେଲୁୟା। ବର୍ତ୍ତମାନ ସିଷ୍ଟମ ଏଠିକୁ ନେଇକି ସୁଖରେ ବଢିଯାଅ ନାହିଁ। ବଢିଗଲେ ପରେ ଅସୁବିଧା ହେବ, ପରେ ପ୍ରୋବ୍ଲେମ ହେବ। ଆଗରୁ ଯେମିତି ଲୋକ ଥିଲେ, ହାଲେଲୁୟା, ଆଗରୁ ଯେମିତି ଥିଲେ, ଲାଇଟ୍ ନଥିଲେ ବି ଡିବିରି ସହିତ ବଞ୍ଚିକି ଚଳୁଥିଲେ, ସେମିତି ବି ଅଭ୍ୟାସ ଦରକାର ପଡ଼ିଲେ ସେମିତି ବି ମୁଁ ବର୍ଷେ ରହିଯିବି କହିଲା ଭଳି ଆମେ ରହିବାକୁ ହବ। ହାଲେଲୁୟା। ଡିବିରି ଜଳଉଥିଲେ, କାଠ ଚୁଲିରେ, ଗ୍ୟାସ ହେଇଗଲା। ଆଗରୁ ଲୋକମାନେ କାଠ ବୋହିବା ପାଇଁ ଜଙ୍ଗଲକୁ ଯାଉଥିଲେ, କାଟିକି ଆଣୁଥିଲେ, ମୁଣ୍ଡରେ ବୋହୁଥିଲେ। ହାଲେଲୁୟା। ଚପଲ ନାହିଁ, ଘରକୁ ଆସିଲେ ଡିବିରି, ମାନେ ଦୀପ, କିରୋସିନି। ହାଲେଲୁୟା। ସେଇ ସିଷ୍ଟମରେ ମାନେ ସେଇ ସିଷ୍ଟମ ବି ଏବେ ବର୍ଷେ ଦିନ ଏମିତି ଗୋଟେ ପରୀକ୍ଷା ଆସିବ, ରହିଯିବାର ଦମ ରହିବାର ଅଛି। ସେଇଭଳିଆ ବି ଆମେ ରହିପାରିବା। ହାଲେଲୁୟା। ହେଲେ ବଞ୍ଚିପାରିବା, ନହେଲେ ସିଷ୍ଟମଟା ଦିନ ଦିନକୁ ଚେଞ୍ଜ ହଉଛି। ପ୍ରକୃତ ବିଶ୍ୱାସୀ ହେଲେ ଏସବୁ ବୁଝିକି ଆଗକୁ ବଢିବ। ଆଉ ପ୍ରକୃତ ବିଶ୍ୱାସୀ ନାହିଁ, ଏଇ ସୁଖ, ଏଇ ଯୁଗ, ଆଜି ଇଣ୍ଟରନେଟ ଯୁଗ, ସବୁ ସୁବିଧା ହେଇଯାଇଛି, ସବୁ ଠିକ ଠାକ ହେଇଯାଇଛି ବୋଲି ସବୁ ଆଗକୁ ବଢିଯିବ, ପରେ ଏସବୁ ଲାଇନ କାଟ ହେଇଯିବ। ହାଲେଲୁୟା। ତମେ ଯଦି ସେତେ ଫ୍ୟାସିଲିଟି ବଞ୍ଚିବାକୁ ହେଲେ ତମେ ମୁଦ୍ରା ମାରିବାକୁ ହେବ, 666। ଏତେ ଫ୍ୟାସିଲିଟି ଦରକାର କହିଲେ 666 ମାରିବାକୁ ହବ। ଫ୍ୟାସିଲିଟି ନାହିଁ ତାହେଲେ Praise the Lord. ସେଇଭଳିଆ ଆମେ ବହୁତ ସବୁଠୁ ତ ସୁଖରେ ବଞ୍ଚୁଛୁ। ସବୁ ଆମକୁ ଟିକେ, ହାଲେଲୁୟା, ଆମକୁ ଖାଇବାକୁ ନ ରହିଲେ ବି ଚଳିବ, କିନ୍ତୁ ଆମକୁ ଫୋନ ରହିବାର ଅଛି। Praise the Lord. Phone ରହିବାର ଅଛି। ଫୋନ ରହିବ, ତା ଭିତରେ ଆମକୁ ସବୁ ରହିବାର ଅଛି। ହ୍ୱାଟ୍ସଆପ୍ ରହିବାର ଅଛି, ଫେସବୁକ୍ ରହିବାର ଅଛି, ସବୁ ଫ୍ୟାସିଲିଟି ଦରକାର ଅଛି। ସବୁବେଳେ ଆମେ କେତେ ସୁବିଧା ହେଇଯାଇଛି। ନାଇଁ, ଏ ସୁବିଧା ଆମକୁ ସୁବିଧା ନାହିଁ, ଦିନେ ଆମକୁ ଏଇଟା ଗୋଟେ ବିଶାଳ ରାସ୍ତାକୁ ନେଇଯିବ। ମାନେ ସଂକୀର୍ଣ୍ଣ ରାସ୍ତା ବୋଲି ଲେଖା ହେଇଛି ବାଇବଲରେ। ଯେ ସଂକୀର୍ଣ୍ଣ ରାସ୍ତାରେ ଯିବେ, ସେ ସ୍ୱର୍ଗକୁ ଯିବେ। ଯେ ବିଶାଳ ରାସ୍ତାକୁ ଯିବେ, ଉଷାର ରାସ୍ତାକୁ ଯିବେ, ସେ ନରକକୁ ଯିବେ। Hallelujah. Praise the Lord. ଆଖରେ ମାନେ ଏଇଠି ଥିଲେ, ଏଇଠୁ ଯଦି ଖୋର୍ଦ୍ଧା, ଏଇଠୁ ବ୍ରହ୍ମପୁର ଯଦି ଗୋଟେ ନ୍ୟୁଜ ଜାଣିବାକୁ ହେଲେ ମ୍ୟାକ୍ସିମମ୍ 10 ଦିନ 15 ଦିନ ଲାଗୁଥିଲା, ଚିଠି ଯାଉଥିଲା, ଆସୁଥିଲା। ଏବେ ପୁରା ଫ୍ୟାସିଲିଟି ସୁବିଧା ହେଇଯାଇଛି। ଦରକାର ପଡ଼ିଲେ ଏବେ ଫୋନରେ କଥା ହେବା, ନାହିଁ ତ ଆମେ ହ୍ୱାଟ୍ସଆପ୍ ଭିଡ଼ିଓ କଲରେ କଥା ହେବା, ଅନଲାଇନରେ କଥା ହେବା, ସବୁ ସୁବିଧା ଆସିଯାଇଛି। ଏ ସୁବିଧା ଆମ ପାଇଁ ଭାବୁଛୁ ଆମେ ବହୁତ ଭଲ ପାଇଁ, ଏ ସୁବିଧା ଦିନେ ଆମମାନଙ୍କୁ କାଳ ହେବ। ହାଲେଲୁୟା। ଯେଉଁ ସୁବିଧା ଆମକୁ ସରକାର କରୁଛି, ଏଇ ଜଗତ, ଏଇ ସିଚୁଏସନ, ଆଜିର ଯୁଗ ଆମକୁ ବହୁତ ସୁବିଧାରେ ଅଛୁ ବୋଲି ଭାବୁଛୁ। ଏଇ ସୁବିଧା ଆମମାନଙ୍କୁ ଶେଷରେ ଡେଞ୍ଜର ହେବ, ଆମେ ଯଦି ଏବେ ଆଗରୁ ସଚେତନ ନ ହେଲେ। ବାକ୍ୟରେ ଲେଖା ହେଇଛି, ପରୀକ୍ଷାରେ ନ ପଡ଼ିବା ପାଇଁ। ହାଲେଲୁୟା। ପରୀକ୍ଷାରେ ନ ପଡ଼ିବା ପାଇଁ ପ୍ରାର୍ଥନାରେ ଜାଗି ରୁହ। ସର୍ବଦା ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ କର। Hallelujah. Praise the Lord. ଶେଷରେ ଗୋଟେ ବାକ୍ୟ ପଢିକି ଆମେ ଶେଷ କରିଦେବା। ଏଫିସୀ 3:20, ଏଫିସୀ 3:20।
ଯେ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ
ଯୋଉ ଈଶ୍ୱର ଆମମାନଙ୍କ ଅନ୍ତରରେ
କାର୍ଯ୍ୟ ସାଧନ କରୁଥିବା
କାର୍ଯ୍ୟ ସାଧନ କରୁଥିବା
ଆପଣା ଶକ୍ତି ଅନୁସାରେ
ଆପଣା ଶକ୍ତି ଅନୁସାରେ
ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ
ଆମମାନଙ୍କ ମାଗିବା ଓ ଭାବିବା ଠାରୁ
ଅତ୍ୟଧିକ ପରିମାଣରେ
ଅତ୍ୟଧିକ ପରିମାଣରେ
ସାଧନ କରିପାରନ୍ତି।
ହାଲେଲୁୟା, ସାଧନ କରିପାରନ୍ତି।
ଯୁଗେ ଯୁଗେ ପୁରୁଷାନୁକର୍ମରେ ମଣ୍ଡଳୀ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାହାଙ୍କର ଗୌରବ ହେଉ।
ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ମାଗିବା ଠାରୁ, ଭାବିବା ଠାରୁ ଅତ୍ୟଧିକ ପରିମାଣ ରୂପରେ ଦେବେ। ଦେବେ ମାନେ କୋଉ ଭଳିଆ ଲୋକଙ୍କୁ ଦେବେ? ମାନେ ଯୋଉମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିବେ। ହାଲେଲୁୟା। ଯୋଉ ଡିସିସନ ନେବେ, ସେଥିରେ ପରମେଶ୍ୱର ସନ୍ତୁଷ୍ଟ ହଉଥିବେ। ହାଲେଲୁୟା। ସେ ଭଳିଆ ଲୋକଙ୍କୁ ମାଗିବା ଠାରୁ, ଭାବିବା ଠାରୁ, ତମେ ମାଗିଥିବ, ଛୋଟ ବିଷୟ ମାଗିଥିବ, ସେ ତମକୁ ବହୁ ବିଷୟ ଦେବେ। ମାଗିବା ଠାରୁ, ଭାବିବା ଠାରୁ ଅତ୍ୟଧିକ ପରିମାଣ ରୂପରେ ପ୍ରଭୁ ଦେବେ। ହେଲେ ଲେଖା ହେଇଛି, ଯିଏ ତାଙ୍କୁ ପ୍ରେମ କରନ୍ତି, ତାଙ୍କ ସଂକଳ୍ପରେ ଆହୁତ ହୁଅନ୍ତି, ଯିଏ ତାଙ୍କ ଉପରେ ଭରସା ରଖିବେ, ଯିଏ ତାଙ୍କୁ ଭୟ କରିବେ, ସେ ସେମାନଙ୍କ ପ୍ରତି ସବୁ କିଛି